ସର୍ବଶକ୍ତିମାନ ମଙ୍ଗଳମୟ ପରମେଶ୍ୱର, ଆମେ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ପ୍ରଭୁ ଯୀଶୁ, ଆଜିର ଏହି ସୁନ୍ଦର ଦିନରେ ପ୍ରଭୁ ଆମମାନଙ୍କୁ ଏକତ୍ରିତ କଲ। ପ୍ରଭୁ, ତୁମର ଆତ୍ମାରେ, ୱାର୍ସିପରେ ଆମମାନଙ୍କୁ ତୁମେ ପ୍ରଭୁ ଯୀଶୁ ବାପା ହଜାଇଲ, ଲୁଚାଇଲ, ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ପରିଚାଳିତ କଲ। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦିଏ। ଏହି ସମୟରେ ପ୍ରଭୁ, ତୁମ ଜୀବନ୍ତ ବାକ୍ୟ ଆଡ଼କୁ ଯାଉଛୁ। ପବିତ୍ର ଆତ୍ମା, ତୁମେ ବକ୍ତା, ତୁମେ ତୁମ ଲୋକମାନଙ୍କୁ କଥା କୁହ ବାପା। ବାକ୍ୟ ଶୁଣୁଥିବା ସମୟରେ ସମସ୍ତ ପ୍ରକାର ବନ୍ଧନ ଫିଟି ଯାଉ, ସମସ୍ତ ପ୍ରକାର ଦୁର୍ବଳତା ଚାଲିଯାଉ ଯୀଶୁଙ୍କ ନାମରେ। ପ୍ରଭୁ, ତୁମେ ବକ୍ତା ହୁଅ, ତୁମେ କଥା କୁହ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଥିବା ଧନ୍ୟବାଦ। ଆଜିର ବାକ୍ୟର ସେବା କାର୍ଯ୍ୟ ବିରୋଧରେ ଉଠୁଥିବା ପ୍ରତ୍ୟେକ ମନ୍ଦ ଶକ୍ତିକୁ ଆମେ ନାଜରିତ ଯୀଶୁଙ୍କ ନାମରେ ନଷ୍ଟ କରୁଛୁ। ପ୍ରଭୁ, ତୁମେ ସହବର୍ତ୍ତୀ, ଯୀଶୁଙ୍କ ନାମରେ ମାଗିଲୁ, ହାଲେଲୁୟା, ହାଲେଲୁୟା। ଆଜି ଆମମାନେ ଗୋଟେ ବିଶେଷ କଥା ଶିଖିବା, ସାମସନଙ୍କର ଗଧ ଥୋମଣି। ଆପଣମାନେ ହୁଏତ ସଣ୍ଡେ ସ୍କୁଲରେ ସାମସନଙ୍କ ଷ୍ଟୋରି ପଢିଥିବେ, ଶୁଣିଥିବେ, କିନ୍ତୁ ଆପଣମାନେ ସଣ୍ଡେ ସ୍କୁଲରେ ଶିଖିଲା ପରେ ଶିଖିବେ ନାହିଁ। ପବିତ୍ର ଆତ୍ମା କିଛି କଥା କହିବାକୁ ଯାଉଛନ୍ତି। ହାଲେଲୁୟା। ଆଜିର ବିଷୟବସ୍ତୁ କଣ? ସାମସନଙ୍କର ଗଧ ଥୋମଣି। ଟିକେ ଅଜୀବ ଲାଗୁଥିବ ନାଇଁ କି? କିନ୍ତୁ ପରମେଶ୍ୱର ସାହାଯ୍ୟ କରିବେ। ମୋ ସହିତ କାଢ଼ନ୍ତୁ ବିଚାରକର୍ତ୍ତା 14 ପର୍ବର 19 ପଦ।
ତହିଁରେ ପରମେଶ୍ୱର
ତହିଁରେ ପରମେଶ୍ୱର
ଲହୀସ୍ଥିତ ଏକ ଖଇ ବିଦୀର୍ଣ୍ଣ କରନ୍ତେ।
ତହିଁରେ ପରମେଶ୍ୱର କଣ କଲେ? ପଢିଲେ ସମସ୍ତେ କାଢିଲେ କି? ବିଚାରକର୍ତ୍ତା 14 ପର୍ବ 19 ପଦ। ଅନନ୍ତର ସଦାପ୍ରଭୁଙ୍କର ଆତ୍ମା ତାହାଙ୍କୁ ଆକ୍ରାନ୍ତ କରନ୍ତେ। ପଢନ୍ତୁ, ହଁ।
ଅନନ୍ତର ସଦାପ୍ରଭୁଙ୍କ ଆତ୍ମା
ଅନନ୍ତର ସଦାପ୍ରଭୁଙ୍କର ଆତ୍ମା
ତାହାକୁ ଆକ୍ରାନ୍ତ କରନ୍ତେ,
ସାମସନକୁ ଆକ୍ରାନ୍ତ କରନ୍ତେ,
ସେ ଅସ୍କିଲୋନକୁ ଯାଇ
ସେ ଅସ୍କିଲନକୁ ଯାଇ
ସେଠାରେ 30 ଜଣକୁ ବଧ କଲା।
ସେଠାରେ 30 ଜଣକୁ ବଧ କଲା।
ଓ ସେମାନଙ୍କ ଠାରୁ ଲୁଟ ଦ୍ରବ୍ୟ ନେଇ
ସେମାନଙ୍କ ଠାରୁ ଲୁଟ ଦ୍ରବ୍ୟ ନେଇ
ପ୍ରହେଳିକାର ଅର୍ଥକାରୀମାନଙ୍କୁ
ପ୍ରହେଳିକାର ଅର୍ଥକାରୀମାନଙ୍କୁ
ଏକ ଏକ ସାଜ ପୋଷାକ ଦେଲା।
ଏକ ଏକ ସାଜ ପୋଷାକ ଦେଲା।
କିନ୍ତୁ ତାହାର କ୍ରୋଧ ପ୍ରଜ୍ୱଳିତ ହେଲା।
କିନ୍ତୁ ତାହାର କ୍ରୋଧ ପ୍ରଜ୍ୱଳିତ ହେଲା।
ପୁଣି ସେ ଆପଣା ପିତୃଗୃହକୁ ଚାଲିଗଲା।
ପୁଣି ସେ ଆପଣା ପିତୃଗୃହକୁ ଚାଲିଗଲା। ବୋଲ ଯୀଶୁ ମହାରାଜ କି। ହାଲେଲୁୟା।
ହାଲେଲୁୟା।
ସାମସନଙ୍କୁ ସଦାପ୍ରଭୁଙ୍କର ଆତ୍ମା କଣ କଲା? ଆକ୍ରାନ୍ତ କଲା। ହାଲେଲୁୟା। ଆଉ ଆକ୍ରାନ୍ତ କରିଲା ପରେ କଣ ହେଲା? ସେ 30 ଲୋକଙ୍କୁ ବଧ କଲେ। ଆମମାନେ ଏ ବିଚାର କଥାକୁ ଆକ୍ଷରିକ ଭାବରେ ବୁଝିବା ନାହିଁ, ଆତ୍ମିକ ଭାବରେ ବୁଝିବା। Praise the Lord. ଯେତେବେଳେ ସଦାପ୍ରଭୁଙ୍କର ଆତ୍ମା ରେ ପରିପୂର୍ଣ୍ଣ ହେଇଯିବେ, ସଦାପ୍ରଭୁଙ୍କର ଆତ୍ମା ଆପଣଙ୍କୁ ଆକ୍ରାନ୍ତ କରିବେ, ଆପଣମାନେ ଶୈତାନକୁ ବଧ କରିବାର ସାମର୍ଥ୍ୟ ପାଇବେ। ହାଲେଲୁୟା, Praise the Lord. ଯେତେବେଳେ ସାମସନ, ସଦାପ୍ରଭୁଙ୍କର ଆତ୍ମା ସାମସନକୁ ଆକ୍ରାନ୍ତ କରୁଛନ୍ତି, ସେତେବେଳେ କିଛି ଗୋଟେ ଶକ୍ତିର କାର୍ଯ୍ୟ ହଉଛି। ହାଲେଲୁୟା। ସଦାପ୍ରଭୁଙ୍କର ଆତ୍ମା ଆପଣଙ୍କୁ ମତେ ଆକ୍ରାନ୍ତ କରିବେ, ଆପଣଙ୍କୁ ମତେ, ଆପଣମାନେ ମୁଁ ସଦାପ୍ରଭୁଙ୍କ ଆତ୍ମାରେ ପୂର୍ଣ୍ଣ ହେଇଯିବା, ଅନେକ ଡେଭିଲ ସ୍ପିରିଟର ପ୍ରତ୍ୟେକ ବନ୍ଧନ ଛିଣ୍ଡିଯିବ। ହାଲେଲୁୟା। ତେବେ ଆଜି ଦେଖିବା ମୋ ପ୍ରିୟ ଯୀଶୁଙ୍କ ଲୋକମାନେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମୋ ଜୀବନରେ ପ୍ରଭୁ ଦେଲେ, ଆଉ ସେଇ ଶିକ୍ଷା ମୁଁ ଆପଣମାନଙ୍କୁ ଦେବାକୁ ଚାହେଁ। ଆଉ ଆପଣମାନେ ଏଇ ବାକ୍ୟକୁ ନିଜସ୍ୱ ଯେତେବେଳେ କରିବେ, ଆପଣଙ୍କ ଜୀବନରେ ଦେଖାଯାଉଥିବା ଶୈତାନର ସମସ୍ୟାକୁ ପ୍ରଭୁ ଦୂର କରିବେ ନାହିଁ, ଶୈତାନର ସମସ୍ୟାକୁ ଆଜି ବଧ କରିକି ଛାଡ଼ିବେ।
ହାଲେଲୁୟା। ଦୂର କଲେ ଆସିଥାଏ, ବଧ କଲେ ଆସେ ନାହିଁ। ବୋଲେ ଯୀଶୁ ମହାରାଜ କି। ପ୍ରଭୁଙ୍କ ଦାସୀ ସେ ୱାର୍ସିପ ଦ୍ୱାରା ଆତ୍ମାରେ ଆକ୍ରାନ୍ତ ହୋଇ ସେ ୱାର୍ସିପ କଲେ, ଶୈତାନ କଲବଲ ଅବସ୍ଥାରେ ଅଛି। କିନ୍ତୁ ଏବେ ପ୍ରଭୁଙ୍କ ଦାସ ଏବେ କଣ କରିବାକୁ ଯାଉଛନ୍ତି? ସେ ଆକ୍ରାନ୍ତର ପ୍ରଚାର କରି ବଧ କରି ଛାଡ଼ିବେ। ହାଲେଲୁୟା। ବୋଲ ଯୀଶୁ ମହାରାଜ କେ। ଏଇଟା କୌଣସି ମନୁଷ୍ୟ ରାଜେଶ ବା ରଞ୍ଜି କରେ ନାହିଁ ଆଜ୍ଞା, ଏଇଟା ସଦା ପ୍ରଭୁଙ୍କର ଆତ୍ମା କରନ୍ତି। ହାଲେଲୁୟା। ତେଣୁ ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ଆମେ ଦେଖିବା ଜଜେସ୍ ବିଚାରକର୍ତ୍ତା ତାର 15 ପର୍ବ 4 ପଦ ଆଉ 5 ପଦରେ ଆମେ ଦେଖିବା।
ତହୁଁ ଶାମ୍ ଶୋନ୍ ଯାଇ
ତହୁଁ ଶାମ୍ ଶୋନ୍ ଯାଇ
300 ବିଲୁଆ ଧରି
300 ବିଲୁଆ ଧରି ଦିଉଡ଼ି ନାହିଁ
ଓ ଦିହୁଡ଼ି ନେଇ ଲାଙ୍ଗୁଳକୁ ଲାଙ୍ଗୁଳ ବାନ୍ଧିଲା।
କେତୋଟି ବିଲୁଆ ଆଜ୍ଞା?
300।
ବିଲୁଆ ପଶୁମାନଙ୍କ ମଧ୍ୟରେ ବହୁତ ଚତୁର ପଶୁ ଆଜ୍ଞା, ଜାଣିଛନ୍ତି କି ନାହିଁ? ବହୁତ ଚାଲାକି ଆଜ୍ଞା। ଏଇ ପ୍ରକାର ବୁଦ୍ଧି କିଏ ଦେଲା ଆଜ୍ଞା ଶାମ୍ ଶୋନ୍କୁ ଯେ ବିଲୁଆ ମାନଙ୍କର ଦୁଇ ଦୁଇ ବିଲୁଆ ମାନଙ୍କର ଲାଙ୍ଗୁଡ଼କୁ ଦଉଡ଼ିରେ ବାନ୍ଧିବାର ବୁଦ୍ଧି କିଏ ଦେଲା? ସଦା ପ୍ରଭୁଙ୍କର ଆତ୍ମା। ହାଲେଲୁୟା। ମୁଁ ପ୍ରାର୍ଥନା କରୁଛି ମୋର ମଣ୍ଡଳୀକୁ ପ୍ରଭୁ ସେ ଆତ୍ମାଙ୍କର ବୁଦ୍ଧି ଦିଅନ୍ତୁ, ଶୈତାନକୁ ବିନାଶ କରିପାରିବେ। Praise the Lord. Hallelujah. ଆମେ ଦେଖୁଛୁ ଶାମ୍ ଶୋନ୍ ଯେତେବେଳେ ଆତ୍ମାରେ ଆକ୍ରାନ୍ତ ହଉଛନ୍ତି, କିଛି କିଛି ବିଷୟ କରି ଯାଉଛନ୍ତି। ଏଠି ମଧ୍ୟ ଦେଖୁଛୁ ଆଜ୍ଞା, ସେ ଆତ୍ମାରେ ଆକ୍ରାନ୍ତ ହେଲା ପରେ ଶାମ୍ ଶୋନ୍ ଗୋଟିଏ ବିଷୟ କରୁଛନ୍ତି, 300 ବିଲୁଆ, ବିଲୁଆ ମାନେ ଆମର ଆଞ୍ଚଳିକ ଭାଷାରେ 300 କଲିଆକୁ ଦୁଇ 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 ଦୁଇଟା କଲିଆର ଲାଙ୍ଗୁଡ଼କୁ ସେ କଣ କରୁଛନ୍ତି? ବାନ୍ଧୁଛନ୍ତି। ପଢନ୍ତୁ ଝିଅ।
ଆଉ ଦୁଇ ଦୁଇ ଲାଙ୍ଗୁଳ ମଧ୍ୟରେ ଏକ ଏକ ଦିହୁଡ଼ି ଦେଲା।
ଦୁଇ ଦୁଇ ଲାଙ୍ଗୁଳ ମଧ୍ୟରେ ଏକ ଏକ ଦଉଡ଼ି ଦେଲା।
ତହୁଁ ସେ ଦିହୁଡ଼ି ଜଳାଇ
ତ ସେ ଦିଉଡ଼ିକୁ ଜଳାଇଲା।
ପଲେଷ୍ଟୀୟମାନଙ୍କ ବଢ଼ନ୍ତା କ୍ଷେତ୍ର ମଧ୍ୟକୁ
ପଲେଷ୍ଟୀୟ ମାନଙ୍କ ବଢନ୍ତା କ୍ଷେତ୍ରକୁ
ସେମାନଙ୍କୁ ଛାଡ଼ିଦେଲା।
ସେଇ କଲିଆ ବା ବିଲୁଆ ମାନଙ୍କୁ ଛାଡ଼ିଦେଲା।
ପୁଣି କଳେଇ ବିଡ଼ା ଓ ବଢ଼ନ୍ତା ଶସ୍ୟ ଉଭୟ ଓ ମଧ୍ୟ ଜୀତ କ୍ଷେତ୍ର ସବୁ ପୋଡ଼ି ପକାଇଲା।
ହଁ ହଁ କିଏ ବଢାଇଥିଲା ଆଜ୍ଞା?
ପଲେଷ୍ଟୀୟମାନେ।
ପଲେଷ୍ଟୀ କିଏ? ଇସ୍ରାଏଲର ଶତ୍ରୁ ଅଟେ। ଆପଣଙ୍କର ମୋର ଯୁଦ୍ଧ ମନୁଷ୍ୟ ସହିତ ନୁହଁ, ଆପଣଙ୍କର ମୋର ଯୁଦ୍ଧ ଶୈତାନ ବିରୁଦ୍ଧରେ ଅଟେ। ଆପଣ ଗୋଟିଏ ଗୋଟେ କ୍ଷେତ ହେଇପାରନ୍ତି, ବହୁତ ପ୍ରଚେଷ୍ଟା ଫଳରେ ଶୈତାନ କ୍ଷେତ କରି ଅନେକ ସମସ୍ୟାକୁ ବଢାଇଛି ସିଏ। ଆପଣଙ୍କୁ ମୋର ପରମେଶ୍ୱରଙ୍କର ଆତ୍ମା ଗୋଟେ ବୁଦ୍ଧି ଦିଅନ୍ତୁ ଆଜ୍ଞା, ସହଜରେ ସେଇ ବଳନ୍ତା ଶସ୍ୟକୁ ପୋଡ଼ାଇବାର ଶକ୍ତି ପ୍ରଭୁ ଦେବାକୁ ଯାଉଛନ୍ତି। ହାଲେଲୁୟା। ମୁଁ ଯେତେବେଳେ ପଢୁଥିଲି ମତେ କଣ ଲାଗୁଥିଲା, ଆତ୍ମାରେ ବିଗଳିତ ହେଇଯାଉଥିଲି ଆଜ୍ଞା। ଶାମ୍ ଶୋନ୍ ଆକ୍ଷରିକ ଭାବରେ କ୍ଷେତକୁ ପଡେଇଲା ପଲେଷ୍ଟୀୟ, କିନ୍ତୁ ମୁଁ ଆପଣମାନେ ଆତ୍ମିକ ଭାବରେ ଶୈତାନକୁ କ୍ଷେତକୁ ପଡେଇବା ପାଇଁ ଆତ୍ମାଙ୍କର ୱିଜଡମ, ଆତ୍ମାଙ୍କର ବୁଦ୍ଧି ପରମେଶ୍ୱର ଦେବାକୁ ଯାଉଛନ୍ତି। ହାଲେଲୁୟା। ବୋଲ ଯୀଶୁ ମହାରାଜ କେ। ଗୋଟିଏ କ୍ଷେତରେ ଶସ୍ୟ ବଢିବା ପାଇଁ ମାସ ମାସ ଲାଗିଥାଏ, ପରିଶ୍ରମ କରିବାକୁ ଲାଗିଥାଏ। ପଲେଷ୍ଟୀୟ ମାନେ ଧନ ଉପାର୍ଜନ କରି ମାନେ ଇସ୍ରାଏଲ ଲୋକକୁ ହରାଇବା ପାଇଁ, ଅନେକ ଯୁଦ୍ଧ କରି ହରାଇବା ପାଇଁ ସେ କ୍ଷେତ ପ୍ରସ୍ତୁତ କରୁଛି। ଶାମ୍ ଶୋନ୍ ପାଖରେ ଗୋଟେ ବୁଦ୍ଧି ଆସିଲା, ସେ 300 ଗୋଟି ବିଲୁଆକୁ ସଂଗ୍ରହ କଲେ, ଧରି ସେ କଣ କରୁଛି? ପରସ୍ପରକୁ ଲାଙ୍ଗୁଡ଼କୁ ବାନ୍ଧୁଛି ଦଉଡ଼ିରେ, ଆଉ ନିଆଁ ଲଗାଇକରି କଣ କରୁଛି? ପଲେଷ୍ଟୀୟ ମାନଙ୍କର ବଢିଥିବା ଶସ୍ୟ କ୍ଷେତରେ ଛାଡ଼ିଦେଲା। Hallelujah, hallelujah. କେତେ ପଢୁଛ? 4, 5 କମ୍ପ୍ଲିଟ, 6 ପଢନ୍ତୁ।
ସେତେବେଳେ ପଲେଷ୍ଟୀୟମାନେ ପଚାରିଲେ,
ସେତେବେଳେ ପଲେଷ୍ଟୀୟ ମାନେ ପଚାରିଲେ, ଏହା କିଏ କରିଅଛି?
ଏହା କିଏ କରିଅଛି?
ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ଶୈତାନର କ୍ଷେତକୁ ପଡାଇଲେ ଶୈତାନ ଛାଡିବ କି ଆଜ୍ଞା? ସେ ପଚାରିବ ନାହିଁ। ହ୍ୟାଲୋ, ଆପଣ ମୁଁ କାର କ୍ଷେତ୍ରକୁ ପଡାଇବା ଲୋକ?
ଶୈତାନ ଆପଣଙ୍କ ପରିବାରରେ, ଆପଣଙ୍କ ଜୀବନରେ ସମସ୍ୟାର କ୍ଷତକୁ ବଢାଇଛି। ରୋଗ ମାଧ୍ୟମରେ, ପରିସ୍ଥିତି ମାଧ୍ୟମରେ, ଅଭାବ ମାଧ୍ୟମରେ ଅନେକ ପରିସ୍ଥିତି ବଢାଇଛି ଆଜ୍ଞା। ସେଇ କ୍ଷତକୁ ଶାମ୍ ଶୋନ୍ ଭଳିଆ ଯୋଦ୍ଧା ଗୋଟେ ଏ ମଣ୍ଡଳୀରେ ଆସି ସେ ବାକ୍ୟ ପ୍ରଚାର ଦ୍ୱାରା ପବିତ୍ର ଆତ୍ମାଙ୍କର ଅଗ୍ନି ଲଗାଇ ଦଉଛି। ଏଇଟା ଶୈତାନ କଣ ହବ ଆଜ୍ଞା? ସେ ପଚାରିବ କି ନାହିଁ? ସେ ପଚାରୁଛି, ଏ କ୍ଷେତ୍ରକୁ କିଏ ପଡାଇଲା? ତାପରେ କଣ ଲେଖା ହେଇଛି?
ତହିଁରେ ଲୋକମାନେ କହିଲେ,
ତହିଁରେ ଲୋକମାନେ କହିଲେ,
ତିମ୍ନୀୟର ଜ୍ୱାଇଁ ଶାମ୍ ଶୋନ୍,
ତିମ୍ନୀୟର ଜ୍ୱାଇଁ ଶାମ୍ ଶୋନ୍, ଯେହେତୁ
ଯେହେତୁ ସେ ତାହାର ଭାର୍ଯ୍ୟାକୁ ନେଇ ତାହାର ଭାର୍ଯ୍ୟାକୁ ନେଇ
ସେ ତାହାର ଭାର୍ଯ୍ୟାକୁ ନେଇ ତାହାର ମିତ୍ରକୁ ଦେଲା।
ତାହାର ମିତ୍ରକୁ ଦେଲା। ଏଥିରେ ପଲେଷ୍ଟୀୟମାନେ ଆସି
ଏଥିରେ ପଲେଷ୍ଟୀୟ ମାନେ ଆସି
ସେହି ସ୍ତ୍ରୀକୁ ଓ ତାହାର ପିତାକୁ
ସେଇ ସ୍ତ୍ରୀକୁ ଆଉ ତାର ପିତାକୁ ବୁଝିଲେ ଭାଇ?
ଅଗ୍ନିରେ ଦଗ୍ଧ କଲେ।
କଣ ବୁଝିଲେ? ପ୍ରଭୁଙ୍କର ସେବା କାର୍ଯ୍ୟ ସାଧାରଣ ନୁହଁ। ଆପଣଙ୍କୁ ନ ପାରିଲେ ଆପଣଙ୍କର ମାନେ ଭାର୍ଯ୍ୟା, ଆପଣଙ୍କ ଶାଶୁ, ଆପଣଙ୍କ ସମ୍ପର୍କକୁ ଅଗ୍ନିରେ ଦଗ୍ଧ କରିବ ଶୈତାନ। ଆପଣଙ୍କ ମାନେ ଆପଣ ଯଦି ପ୍ରାର୍ଥନାରେ ରହିବେ ନାହିଁ, ଆପଣ ଦଗ୍ଧ ହେଇ ପଡ଼ିଯିବେ। ଏଟା ସାଧାରଣ କଥା ନୁହଁ। ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣଙ୍କ ସପରିବାର ଆତ୍ମାରେ ବଢନ୍ତୁ। ହାଲେଲୁୟା। ହୁଏତ ଶାମ୍ ଶୋନ୍କୁ ପାରିଲା ନାହିଁ, କିନ୍ତୁ ତାର ସ୍ତ୍ରୀକୁ, ତାର ମାନେ ପରିବାର ସମ୍ପର୍କକୁ କଣ କରୁଛି? ସେ ଅଗ୍ନିରେ ପୋଡାଉଛି। ହେଲେ କାହାକୁ କଷ୍ଟ ହେଇନଥିବ ଆଜ୍ଞା? ଶାମ୍ ଶୋନ୍କୁ କଷ୍ଟ ହେଇନଥିବ? ହେବ କି ନାହିଁ? ହୁଏତ ଆପଣ ପ୍ରାର୍ଥନାରେ ଅଛନ୍ତି, ହୁଏତ ଆପଣ ପ୍ରାର୍ଥନାର ଯୋଦ୍ଧା ଅଟନ୍ତି, ହୁଏତ ଆପଣ ବାକ୍ୟର ଯୋଦ୍ଧା, କିନ୍ତୁ ଆପଣଙ୍କର ପରିବାର ତ ଯୋଦ୍ଧା ନାହିଁ। ସେ ତ ଅଗ୍ନିରେ କାହାକୁ ତ ପୋଡାଉଛି ଆଜ୍ଞା, ପୋଡାଉଛି କି ନାହିଁ? ହୁଏତ ଆପଣ ଭଲରେ ଅଛନ୍ତି, କିନ୍ତୁ ମଦ ଖାଇବା ଅଗ୍ନିରେ ପୋଡାଉଛି, ବ୍ୟଭିଚାର କରିବା ଅଗ୍ନିରେ ପୋଡାଉଛି, ଅନେକ ଅନେକ ପ୍ରକାର ଅଭିଳାଷର ଅଗ୍ନିରେ ପୋଡାଉଛି। ଆପଣ କାନ୍ଦି କାନ୍ଦି ଆପଣଙ୍କ ଜୀବନ ସରୁଥିବ। ହାଲେଲୁୟା। ତାପରେ କଣ ଲେଖା ହେଇଛି? ହଁ।
ତହୁଁ ଶାମ୍ ଶୋନ୍ ସେମାନଙ୍କୁ କହିଲା,
ତହୁ ଶାମ୍ ଶୋନ୍ ସେମାନଙ୍କୁ କହିଲା,
ଯେବେ ତୁମ୍ଭେମାନେ ଏପରି କଲ,
ଯେବେ ତୁମ୍ଭେମାନେ ଏପରି କଲ, ତେବେ ଅବଶ୍ୟ
ତେବେ ଅବଶ୍ୟ ମୁଁ ତହିଁର ପରିଶୋଧ ନେବି।
ଶାମ୍ ଶୋନ୍ ଡରିବା ଲୋକ ନାହିଁ ଆଜ୍ଞା। ତାର ସ୍ତ୍ରୀକୁ ପୋଡାଉଛନ୍ତି, ତାର ଶ୍ୱଶୁରକୁ ପୋଡାଉଛନ୍ତି, ସେ ଭୟ କରୁନାହାନ୍ତି, ସେ ପ୍ରତିଶୋଧ ନେଉଛନ୍ତି। କାହାକୁ? ପଲେଷ୍ଟୀୟ କିଏ? ଶତ୍ରୁ। କାହାର ଶତ୍ରୁ? ଇସ୍ରାଏଲର। ଆପଣଙ୍କର ଶତ୍ରୁ ଆପଣଙ୍କର ଶାଶୁମା ନୁହଁ, ଆପଣଙ୍କର ଶତ୍ରୁ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସ୍ୱାମୀ ନୁହଁ, ଆପଣଙ୍କ ଶତ୍ରୁ ଶୈତାନ ଅଟେ। ପ୍ରତିଶୋଧ ମନୋଭାବ କାହାକୁ ନେବା, ମନୁଷ୍ୟକୁ ନା ଶୈତାନକୁ? ଦେଖନ୍ତୁ ଆଜ୍ଞା, ସବୁବେଳେ ଆମେ ଶାମ୍ ଶୋନ୍ର ଦୁର୍ବଳତାକୁ ଖୋଜିଥାଉ, କିନ୍ତୁ ଶାମ୍ ଶୋନ୍ର ଗୋଟେ ଭଲ ଗୁଣକୁ ଦେଖନ୍ତୁ। ବୋଲ ଯୀଶୁ ମହାରାଜ କି ହାଲେଲୁୟା। ଆଉ ଯେତେବେଳେ ଗୋଟେ ମନରେ ଗୋଟେ ବଦଲା ନେବା ମନୋଭାବ ଆସୁଛି, ଶାମ୍ ଶୋନ୍ କାହା ପ୍ରତି? ପଲେଷ୍ଟୀୟ ପ୍ରତି। ସେମାନଙ୍କର ବଦଲା ନେବି, ସେମାନଙ୍କର ପ୍ରତିଶୋଧ ନେବି। ତାପରେ କଣ ଲେଖା ହେଇଛି?
ଓ ତହିଁ ଉତ୍ତାରେ କ୍ଷାନ୍ତ ହେବି।
ତାପରେ ମୁଁ କ୍ଷାନ୍ତ ହେବି। ତାପରେ
ଏଣୁ ସେ ମହାସଂହାରରେ
ସେ ମହାସଂହାରରେ
ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପରାସ୍ତ କଲା।
କାହାକୁ ସମ୍ପୂର୍ଣ୍ଣ ରୂପେ ପରାସ୍ତ କଲା ଆଜ୍ଞା? ହାଲେଲୁୟା, ପ୍ରେଜ ଦ ଲର୍ଡ। ଗୋଟେ ଖ୍ରୀଷ୍ଟିଆନ ଯୁଦ୍ଧବୀର କେମିତି ହେବା ଦରକାର? ଶୈତାନକୁ ହରାଇବା ଯାଏ ଆମେ ମହାସଂଗ୍ରାମ କରିବା କଥା। ପ୍ରେଜ ଦ ଲର୍ଡ। ବୋଲେ ଯୀଶୁ ମହାରାଜ କି। ଆମେ ହାରି ଯାଇଥାଉ, ଆମେ କାନ୍ଦି ଦେଇଥାଉ, ଆମେ ପ୍ରାର୍ଥନା ଛାଡି ଦେଇଥାଉ, ଆମେ ଦୁର୍ବଳ ହେଇଯାଇଥାଉ, ଆମେ ପବିତ୍ର ହେବା ଛାଡି ଦଉ। ନାଇଁ ଆଜ୍ଞା, ଆମେ ଆପଣ ମୁଁ ଯଦି ମହାସଂଗ୍ରାମୀ, ଆମେ ପବିତ୍ର ହେଇକି ଦେଖାଇବା, ଆମେ ପ୍ରାର୍ଥନା କରିକି ଦେଖାଇବା, ଆମେ ବାଇବଲ ପଢିକି ଦେଖାଇବା, ଶୈତାନ ହାରିକି ପଳେଇ ଯିବ। ହାଲେଲୁୟା। ମହାସଂଗ୍ରାମ ହେଲା ଆଉ ଶୈତାନକୁ ପରାସ୍ତ କରିକି ଛାଡ଼ିଲା। ଚ୍ୟାଲେଞ୍ଜମୟ ଜୀବନ କାହାର? ଶାମ୍ ଶୋନ୍ଙ୍କର। ହୁଏତ ତାର ଆକ୍ଷରିକ ହେଇଥିଲା, ହୁଏତ ମୋର ଆପଣଙ୍କର ଯୁଦ୍ଧ ଆତ୍ମିକ ଅଟେ। ତାପରେ କଣ ଲେଖା ହେଇଛି ପଢ ସିଷ୍ଟର।
ତହୁଁ ସେ ଯାଇ ଏଟମ୍ ସହରର ସୁଡ଼ଙ୍ଗରେ ବାସ କଲା।
ମହାସଂଗ୍ରାମ କଲା, ଯେତେବେଳେ ଯୁଦ୍ଧ କଲା, ମହାସଂଗ୍ରାମ। ଗୋଟେ ବିଶେଷ କଥା ଶୁଣନ୍ତୁ। ହ୍ୟାଲୋ ଭାଉଜ, ମୋଟେ ଦେଖ। ହୁଏତ ଆପଣ ଶୋଉଥିଲେ ମଧ୍ୟ ଆପଣ ସଂଗ୍ରାମରେ ଅଛନ୍ତି। ହୁଏତ ଆପଣ ପ୍ରାର୍ଥନା ନ କଲେ ମଧ୍ୟ ଆପଣ ସଂଘର୍ଷରେ ଅଛନ୍ତି ଆଜ୍ଞା।
ଏଇଟା ଖାଲି ଗୋଟେ ପାଳକ ପାଇଁ ନୁହଁ, ଗୋଟେ ବିଶ୍ୱାସୀ ନାହିଁ, ଆପଣଙ୍କ ମୋର ସମସ୍ତଙ୍କ ପାଇଁ। କିଛି ନହେଲେ କିଛି ସଂଘର୍ଷରେ ଅଛୁ। ହୁଏତ ଆର୍ଥିକ ସଂଘର୍ଷ, ହୁଏତ ମାନେ ଶାରୀରିକ ରୋଗର ସଂଘର୍ଷ, ହୁଏତ ଅନେକ ପାପର ସଂଘର୍ଷରେ ଆମେ କିଛିରେ ତ ଭାସିଛୁ ଅଛୁ କି ନାହିଁ? ଶାମ୍ ଶୋନ୍ କଣ କରୁଛନ୍ତି? ପଲେଷ୍ଟୀୟ ମାନଙ୍କୁ ପରାସ୍ତ କଲେ ସମ୍ପୂର୍ଣ୍ଣ ଭାବରେ। ଗୋଟେ ବିଶେଷ କାମ କରୁଛନ୍ତି, ଆପଣାକୁ ନିଜକୁ ଶୈଳରେ ଲୁଚାଉଛନ୍ତି। ଏଇଟା ହଉଛି ବେଶୀ ଇମ୍ପୋର୍ଟାଣ୍ଟ। ସେଥିପାଇଁ ତ ଗୀତ ରଚକ ଆମେ ପଢୁଥିଲୁ କେତେ ଆଜି ଗୀତ ସଂହିତା 143ର 9ରେ ଲେଖାଯାଏ, ପ୍ରଭୁ ତୁମେ ତୁମ ଜାଗାରେ ମୁଁ ଲୁଚିବି। ଟିକେ ପ୍ଲିଜ ଟିକେ ରିଡ୍ କର ତ, ପଢ ତ।
ହେ ସଦାପ୍ରଭୁ, ମୋ ଶତ୍ରୁଗଣ ଠାରୁ ମୋତେ ଉଦ୍ଧାର କର।
ହେ ସଦାପ୍ରଭୁ, ମୋର ଶତ୍ରୁ ଗଣ ଠାରୁ ମତେ ଉଦ୍ଧାର କର।
ମୁଁ ଲୁଚିବା ପାଇଁ ତୁମ୍ଭ ନିକଟକୁ ପଳାଏ।
ମୁଁ କାହାଠାରେ ଲୁଚିବି ନାହିଁ ପ୍ରଭୁ, ମୁଁ ତୁମ୍ଭ ନିକଟରେ ଲୁଚିବାକୁ ପଳାଏ। ଯେଉଁମାନେ ପରମେଶ୍ୱରଙ୍କ ଠାରେ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଲୁଚିବାର ଆଶ୍ରୟ ବନାଇବେ ଆଜ୍ଞା, ସେଇ ଜାଗାରେ କୌଣସି ଶତ୍ରୁ ଶୈତାନ ପହଞ୍ଚିବ ନାହିଁ। ହାଲେଲୁୟା। ଯେତେବେଳେ ପଲେଷ୍ଟୀୟକୁ ଶାମ୍ ଶୋନ୍ ପରାସ୍ତ କରୁଛନ୍ତି, ଆଉ ଗୋଟେ ଶୈଳ, ଶୈଳ ମାନେ ଯୀଶୁଖ୍ରୀଷ୍ଟ ଆଜ୍ଞା, ସେ ଶୈଳର ଶୃଙ୍ଗ ମଧ୍ୟରେ, ଗୁମ୍ଫା ମଧ୍ୟରେ କିଏ ଲୁଚୁଛନ୍ତି? ଶାମ୍ ଶୋନ୍। ଆପଣମାନେ, ମୁଁ ଯେତେବେଳେ ଯୁଦ୍ଧ କରୁଛୁ ଶୈତାନ ବିରୋଧରେ, ଆପଣ ଲୁଚୁଛନ୍ତି? ହ୍ୟାଲୋ, ଏଇଟା ଗୋଟେ ବ୍ୟାଟେଲ, ଏଇଟା ଯୁଦ୍ଧ ଚାଲିଛି। ଶୈତାନର କ୍ଷେତକୁ ନିଆଁ ଲଗା ହେଲା। ଶୁଣନ୍ତୁ ୱାର୍ସିପ ମ୍ୟାନ୍, ୱାର୍ସିପ ମ୍ୟାନ୍, ଓମେନ୍, ଏଇଟା ୱାର୍ସିପ ଆମେ ଲଗାଇଦେଲୁ ନିଆଁ, ସମସ୍ତଙ୍କୁ କୁହାଯାଉଛି। କାହାର କ୍ଷେତକୁ ଲଗାଇଲୁ ଆଜ୍ଞା? ଶୈତାନର କ୍ଷେତ ଲାଗିଗଲା। ସେ ପଚାରୁଛି, ସେ କିଏ ପଚାରିବ, ସେ କିଏ ମୋ କ୍ଷେତକୁ ନିଆଁ ଲଗାଇଲା? ମୁଁ ବହୁତ କଷ୍ଟରେ ସେ କ୍ଷେତକୁ ବଢାଇଥିଲି ତାର ଜୀବନରେ, କିଏ ଲଗାଇଲା? ମାନିଲା ନାହିଁ ଶାମ୍ ଶୋନ୍, ପରାସ୍ତ କଲା ପଲେଷ୍ଟୀୟକୁ। ଆଉ ନିଜକୁ ସୁରକ୍ଷା ପାଇ ଶୈଳ ବା ପ୍ରଭୁଙ୍କ ଠାରେ ଲୁଚୁଛି। ସେ ଜାଗାରେ ପଲେଷ୍ଟୀୟ ପହଞ୍ଚି ପାରୁନାହିଁ। ବିଶେଷ କଥା ଗୁଡାକ ଅଛି, ଟିକେ ପଢନ୍ତୁ, ପଢନ୍ତୁ। ହଁ।
ତେଣୁ ପଲେଷ୍ଟୀୟମାନେ ଉପରକୁ ଯାଇ
ତାପରେ ପଲେଷ୍ଟୀୟ ମାନେ ଉପରକୁ ଗଲେ,
ଯିହୁଦା ଦେଶରେ ଛାଉଣି ସ୍ଥାପନ କରି
ଯିହୁଦା ଦେଶରେ ଛାଉଣି ସ୍ଥାପନ କଲେ, ହଁ।
ଲେହିରେ ବ୍ୟାପି ରହିଲେ। ତହିଁରେ ଯିହୁଦାର ଲୋକମାନେ ପଚାରିଲେ,
ଯିହୁଦାର ଲୋକମାନେ ପଚାରିଲେ,
ତୁମ୍ଭେମାନେ କାହିଁକି ଆମ୍ଭମାନଙ୍କ ବିରୁଦ୍ଧରେ ଆସିଅଛ?
ତୁମ୍ଭେମାନେ କାହିଁକି ଆମ୍ଭମାନଙ୍କ ବିରୁଦ୍ଧରେ ଆସିଅଛ?
ସେମାନେ କହିଲେ, ଶାମ୍ ଶୋନ୍ ବାନ୍ଧି
ସେମାନେ କହିଲେ, ଶାମ୍ ଶୋନ୍ ବାନ୍ଧି
ସେ ଯେପରି ଆମ୍ଭମାନଙ୍କ ପ୍ରତି କରିଅଛି,
ସେ ଯେପରି ଆମ୍ଭମାନଙ୍କ ପ୍ରତି କରିଅଛି,
ସେପରି ଆମ୍ଭେମାନେ ତାହା ପ୍ରତି କରିବାକୁ ଆସିଅଛୁ।
ସେପରି ଆମ୍ଭେମାନେ ତା ପ୍ରତି କରିବାକୁ ଆସିଅଛୁ। ଯଦି ଶାମ୍ ଶୋନ୍ ବଦଲା ନଉଛି, ପଲେଷ୍ଟୀୟ ଛାଡ଼ିବ? ଯଦି ଆପଣ ଯୁଦ୍ଧ କରି ଶୈତାନର କ୍ଷେତକୁ ଜଳାଇ ଦେଇଛନ୍ତି, ତାର ସୈନିକ ମାନଙ୍କୁ ବଧ କରିଦେଇଛନ୍ତି, ତାହେଲେ ଶୈତାନ ଆପଣଙ୍କୁ ବଦଳା ନେବ ନାହିଁ। ହେଲେ କେ ଲୁଚିଛି ଆଜ୍ଞା ଶୈଳ ଶୃଙ୍ଗରେ? ହେଲେ ଏ ପଲେଷ୍ଟୀୟ କଣ କଲା? ଯିହୁଦାରେ ଛାଉଣି ସ୍ଥାପନ କରୁଛି ଆଜ୍ଞା, ଆଉ କହୁଛି, ଶାମ୍ ଶୋନ୍ କାହିଁ? ତାର ବଦଲା ଆମେ ନେବାକୁ ଆସିଛୁ। ତାପରେ ଯିହୁଦା ଲୋକମାନେ କଣ କହୁଛନ୍ତି?
ଏଥିରେ ଯିହୁଦାର 3000 ଲୋକ
ତାପରେ ଯିହୁଦାର ଲୋକମାନେ 3000 ଲୋକ
ଏଟମ ଶୈଳର ସୁଡ଼ଙ୍ଗକୁ ଯାଇ
ଏଟମ ଶୈଳର ସୁଡ଼ଙ୍ଗକୁ ଯାଇ ଶାମଶୋନକୁ କହିଲେ,
ଶାମଶୋନକୁ କହିଲେ, ପଲେଷ୍ଟୀୟମାନେ ଯେ ଆମ୍ଭମାନଙ୍କ କର୍ତ୍ତା ଅଟନ୍ତି,
ପଲେଷ୍ଟୀୟ ମାନେ ଯେ ଆମମାନଙ୍କର କର୍ତ୍ତା ଅଟନ୍ତି। ଦେଖନ୍ତୁ ଆଜ୍ଞା, ପଲେଷ୍ଟୀୟ ମାନେ ଶୈଳ ସୁଡ଼ଙ୍ଗରେ ବାସ କଲେ ପଲେଷ୍ଟୀୟ ଲୋକମାନେ ଯିବେ ନାହିଁ, କିନ୍ତୁ ଯିହୁଦାର ଲୋକମାନେ ଯିବେ। ଏଇଟା ହଉଛି ଡିଫରେଣ୍ଟ। ଶୈତାନ ସିଧାସଳଖ ଆପଣ ପ୍ରଭୁଙ୍କ ଠାରେ ବଢିବେ, ପ୍ରଭୁଙ୍କୁ ନିଜର ମାନେ ଲୁଚିବାର ସ୍ଥାନ ବଢାଇ ମାନେ କରିବେ, ପ୍ରାର୍ଥନାରେ ବଢିବେ, ବାକ୍ୟରେ ବଢିବେ, ଶୈତାନ ସିଧାସଳଖ ଆପଣଙ୍କ ପାଖରେ ଆସିବ ନାହିଁ।
କିନ୍ତୁ ନିଜ ସମ୍ପର୍କୀୟକୁ ଧରି ଆସିବ। ମାମୁଁ, ଭଲ କରି ବସ। ହାଲେଲୁୟା। ସତ କଥା କହୁଛି ପ୍ରିୟ ଯୀଶୁଙ୍କ ଲୋକମାନେ, ସେଇଦିନ ହୁଏତ ପଲେଷ୍ଟୀୟ ଯାଇନାହିଁ, ମାତ୍ର ସେ ଗୋଟେ ଗେମ୍ ପ୍ଲାନ୍ କଲା। କୋଉଠି ମାନେ ଆମ ଛାଉଣିକୁ ସ୍ଥାପନ କଲା? ଯିହୁଦାରେ ଆଜ୍ଞା ଛାଉଣି ସ୍ଥାପନ କଲା ପଲେଷ୍ଟୀୟ। ହୁଏତ ଶୈଳର ସୁଡ଼ଙ୍ଗରେ ଯିବ ନାହିଁ, କିନ୍ତୁ ଯିହୁଦା ଲୋକମାନଙ୍କୁ ହାତରେ ଧରିଲା। ଆଉ ଯିହୁଦାର 300 ଲୋକମାନେ କଣ କଲେ? କାହା ପାଖରେ ପହଞ୍ଚି ଗଲେ? ସୁଡ଼ଙ୍ଗରେ ଲୁଚିଥିବା ଶାମଶୋନ ପାଖରେ। ହାଲେଲୁୟା। ତାପରେ
ପଲେଷ୍ଟୀୟମାନେ ଯେ ଆମ୍ଭମାନଙ୍କ କର୍ତ୍ତା ଅଟନ୍ତି,
ପଲେଷ୍ଟୀୟ ମାନେ ଯେ ଆମ୍ଭମାନଙ୍କର କର୍ତ୍ତା ଅଟନ୍ତି, ଏହା କି ତୁମ୍ଭେ ଜାଣ ନାହିଁ?
ଏହା କି ତୁମେ ଜାଣ ନାହିଁ? ତେବେ ତୁମ୍ଭେ ଆମ୍ଭମାନଙ୍କ ପ୍ରତି ଏ କି କର୍ମ କଲ?
ତେବେ ତୁମ୍ଭେ ଆମ୍ଭମାନଙ୍କ ପ୍ରତି ଏ କି କର୍ମ କଲ?
ପୁଣି ସେ ସେମାନଙ୍କୁ କହିଲା,
ସେ ସେମାନଙ୍କୁ କହିଲା,
ସେମାନେ ମୋ ପ୍ରତି ଯେପରି କଲେ,
ଶାମଶୋନ କହୁଛନ୍ତି ଯିହୁଦାର ଲୋକମାନଙ୍କୁ, ସେ ପଲେଷ୍ଟୀୟ ମାନେ ମୋ ପ୍ରତି ଯେ ପ୍ରକାର କଲେ,
ମୁଁ ସେପରି ସେମାନଙ୍କୁ କଲି।
ମୁଁ ସେପରି ସେମାନଙ୍କୁ କଲି। ହାଲେଲୁୟା। ଏ କଥାବାର୍ତ୍ତା କାର ଚାଲିଛି?
ଯିହୁଦା ଆଉ ଶାମଶୋନ।
ଏ ଯିହୁଦା ଲୋକମାନେ ଶାମଶୋନ କୋଉଠି କହୁଛନ୍ତି ପଲେଷ୍ଟୀୟ ମାନଙ୍କୁ, ଆମର ମାଲିକ ସେ। କିଏ କିଏ ମାନେ ଶୈତାନକୁ ମାଲିକ ବନାଇଦେଲେ ନାଇଁ କି?
ନିଜର ଲୋକ।
ହଁ, ସେ ଆମର କର୍ତ୍ତା ନା। ଆଜି ଆପଣଙ୍କ ପରିବାର ସେମିତି ହଉଛି କି ନାହିଁ? ମଦ ପିଇ ଦେଇଥିବେ, ନାଇଁ ନାଇଁ, ସେମାନେ ଶୈତାନ କା ଆମ କର୍ତ୍ତା। ବ୍ୟଭିଚାରରେ ମାନେ ଗୋଟେ ଥିବେ, ଅହଙ୍କାରରେ ଗୋଟେ ଲୋକ ଥିବେ, ସେମାନଙ୍କ ପାଖରେ ସେ ନେଇକି ଛାଉଣି ସ୍ଥାପନ କରିବ ଆଜ୍ଞା। ସେ ଆପଣ ଜାଣିପାରୁଛନ୍ତି କି କାହା ପାଖରେ ପହଞ୍ଚିବା ପାଇଁ? ଆପଣ ଭଳିଆ ସ୍ପିରିଚୁଆଲରେ ବଢୁଥିବା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ବୋଲ ଯୀଶୁ ମହାରାଜ କି ହାଲେଲୁୟା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ହୋ ହୋ, ଏମିତି ଏକା ମୋ ଜୀବନରେ ହଉଛି। ତୋର ଜୀବନ କଣ, ତୋର ମଣ୍ଡଳୀ ସାରା ଜୀବନରେ ଏମିତି ହଉଛି। ପ୍ରଭୁ କହିଲେ ହଉଛି କି ନାଇଁ? ଆପଣ ପ୍ରାର୍ଥନାରେ ବଢୁଥିବେ, ଆପଣ ବାକ୍ୟରେ ବଢୁଥିବେ, ଆପଣ ଆତ୍ମାରେ ବଢୁଥିବେ ଆଜ୍ଞା, ଆପଣ ପାଖରେ ଶୈତାନ ଆସିବ ନାହିଁ। କିନ୍ତୁ ଆପଣଙ୍କର ମା ପାଖରେ, ଆପଣଙ୍କର ଭଉଣୀ ପାଖରେ, ଆପଣଙ୍କର ପୁଅ ପାଖରେ, ଆପଣଙ୍କର ଜାଗତିକ ଯେତେ ଅଛନ୍ତି ସମସ୍ତ ପହଞ୍ଚିଯିବ। ଯା, ମୁଁ ତୋର କର୍ତ୍ତା। ଏ ତିନି ତିନି କେତେ ଲୋକ? 3000 ଲୋକ କଣ ଶାମଶୋନ ପାଖକୁ ଯାଉଛନ୍ତି। ପଲେଷ୍ଟୀୟ ମାନେ ଆମମାନଙ୍କର କର୍ତ୍ତା, ତମେ କାହିଁକି ଏମିତି କଲେ? ଏ ବି କହିଲେ, ସେମାନେ ଯେମିତି କଲେ ମୁଁ ମଧ୍ୟ ସେମିତି କଲେ। ହଁ, ତାପରେ
ତହିଁରେ ସେମାନେ ତାହାକୁ କହିଲେ,
ତହିଁରେ ସେମାନେ ତାହାଙ୍କୁ କହିଲେ,
ପଲେଷ୍ଟୀୟମାନଙ୍କ ହସ୍ତରେ
ପଲେଷ୍ଟୀୟ ମାନଙ୍କ ହସ୍ତରେ
ତୁମ୍ଭକୁ ସମର୍ପଣ କରିବା ପାଇଁ
ତୁମ୍ଭକୁ ସମର୍ପଣ କରିବା ପାଇଁ
ଆମ୍ଭେମାନେ ତୁମ୍ଭକୁ ବାନ୍ଧିବାକୁ ଆସିଅଛୁ।
ଆମ୍ଭେମାନେ ତୁମ୍ଭକୁ ବାନ୍ଧିବାକୁ ଆସିଅଛୁ।
ତହୁଁ ଶାମଶୋନ ସେମାନଙ୍କୁ କହିଲା,
ଶାମଶୋନ ସେମାନଙ୍କୁ କହିଲା,
ତୁମ୍ଭେମାନେ ନିଜେ ମୋତେ ଆକ୍ରମଣ ନ କରିବ ବୋଲି
ତୁମ୍ଭେମାନେ ନିଜେ ମତେ ଆକ୍ରମଣ ନ କରିବ ବୋଲି ଶପଥ କର।
ଶପଥ କର। ପୁଣି ସେମାନେ ତାହାକୁ କହିଲେ, ନା, କିନ୍ତୁ ଆମ୍ଭେମାନେ ତୁମ୍ଭକୁ ଦୃଢ ରୂପେ ବାନ୍ଧି ସେମାନଙ୍କ ହସ୍ତରେ ସମର୍ପଣ କରିବୁ, ମାତ୍ର ଆମ୍ଭେମାନେ କେବେ ତୁମକୁ ବଧ କରିବୁ ନାହିଁ।
ହଁ ହଁ ବୁଝିଲ? ହ୍ୟାଲୋ, କଣ ବୁଝିଲ?
ବାନ୍ଧିକରି ନେଇଦେବେ
ଆମେ ତମକୁ ମାରବୁ ନାହିଁ, ମାତ୍ର ତମକୁ କଣ କରିବୁ?
ପଲେଷ୍ଟୀୟ ହାତରେ ଦେଇଦେବେ। ବାନ୍ଧିକରି।
ବାନ୍ଧିବୁ ଆରେ ଦେବୁ। କାର କାର ବୁଝିଲ ନା? ଆପଣ ପ୍ରାର୍ଥନାରେ ଥିବେ ନାଇଁ କି? ଶୁଣନ୍ତୁ ଶୁଣନ୍ତୁ, ମୋ ଆଡ଼େ ଦେଖ। ପ୍ରେଜ ଲର୍ଡ। ସମସ୍ତେ ଶୋଇବା ଲୋକ କହିବା ହାଲେଲୁୟା। କେ ଶୁଣୁନ ତ?
କିଏ ଶୁଣୁ?
ବୋଲ ଯୀଶୁ ମହାରାଜ କି ହାଲେଲୁୟା। ମାନେ ଶୈତାନ କଣ କରିବ ଜାଣିଛ? ବଢିଆ ପ୍ରାର୍ଥନାରେ ବଢୁଥିବ, ଉପବାସରେ ବଢୁଥିବ, ଧାର୍ମିକରେ ବଢୁଥିବ, ବାଇବଲ ଅଧ୍ୟୟନରେ ବଢୁଥିବ, ଆତ୍ମାରେ ବଢୁଥିବ। ସେଇ ସମୟରେ ତ ଶୈତାନ ଆସିବ ନାହିଁ। କିନ୍ତୁ ନିଜ ସ୍ତ୍ରୀ କି ନିଜର ପୁରୁଷ, ନିଜର ପୁଅ କି ନିଜର ବାପା, ନିଜର ମାକୁ ବ୍ୟବହାର କରି କରିବ, ଆଉ ସେ ଖେଳିଦବ। ଆଉ ଆପଣ କେମିତି ଶୈତାନ ଦ୍ୱାରା ବନ୍ଧା ହେବେ ନାହିଁ କି? ଶୈତାନ ଡାଇରେକ୍ଟ ବାନ୍ଧିବ ନାହିଁ, କିନ୍ତୁ ଆପଣଙ୍କ ନିଜ ସମ୍ପର୍କୀୟ ଲୋକ ଦ୍ୱାରା ବାନ୍ଧିବା ପାଇଁ ଚେଷ୍ଟା କରିବ। ଆପଣ ପ୍ରାର୍ଥନା କରୁଥିବେ କରୁଥିବେ, ଏମିତି ଗୋଟେ ମହଲ, ମାନେ ମା ଆସି କରିକି, ସ୍ୱାମୀ ଆସି କରିକି, ସ୍ତ୍ରୀ ଆସି ମାନେ ମହଲକୁ କ୍ରିଏଟ କରିବ, ଆପଣ ରାଗି ଯିବେ। ଏ ରାଗି ଗଲେ କାହାର ଦଉଡ଼ିରେ ବନ୍ଧା ହେଲେ ଆଜ୍ଞା?
ଶୈତାନ।
ହଁ କି ନାହିଁ? କାହା ଦ୍ୱାରା ବନ୍ଧା ହେଲେ? ହୁଏତ ଆପଣଙ୍କ ସ୍ତ୍ରୀ ହେଇପାରେ, ହୁଏତ ଆପଣଙ୍କର ସ୍ୱାମୀ ହେଇପାରେ, ହୁଏତ ଆପଣଙ୍କର ପୁଅ ହେଇପାରେ, ହୁଏତ ଆପଣଙ୍କର ବାପା ହେଇପାରେ। ଏମିତି ଗୋଟେ ମହଲ ସୃଷ୍ଟି ହେଇଯିବ, ଆପଣ ଦଉଡ଼ିରେ ବନ୍ଧା ହେଇଯିବେ। ହାଲେଲୁୟା। ତାପରେ କଣ ହେଇଛି?
ତହୁଁ ସେମାନେ ତାହାକୁ
ତହୁ ସେମାନେ ତାହାକୁ
ଦୁଇ ନୂଆ ଦଉଡ଼ିରେ ବାନ୍ଧି।
କଣ କଲେ? ଯେତେବେଳେ ଶୈତାନ ଆପଣଙ୍କୁ ବାନ୍ଧିଲେ, କେମିତି ଦଉଡ଼ିରେ ବାନ୍ଧିବ? ନୂଆ ଦଉଡ଼ି। ଦଉଡ଼ି ମାନେ ପୁରୁଣା ଦଉଡ଼ି ହେଲେ ଛିଣ୍ଡିଯିବ। ଓହୋ, ଏ ସମସ୍ୟା କି? ଏ ସମସ୍ୟା ଏବେ ତ ମୁକୁଳିଥିଲି, ସେ ତାକୁ କିଛି ଫରକ। ନୂଆ ନୂଆ ସମସ୍ୟା ଆପଣଙ୍କ ଜୀବନରେ ଶୈତାନ କ୍ରିଏଟ କରିବ। ହାଲେଲୁୟା। ଗୋଟେ ସମସ୍ୟା ଥିବ, ସେ ସମସ୍ୟା ମୁକୁଳୁ ମୁକୁଳୁ ଆଉ ଗୋଟେ ନୂଆ ସମସ୍ୟାରେ ବାନ୍ଧିବା ପାଇଁ ନିଜ ପରିବାରକୁ ବ୍ୟବହାର କରିବା ଆଜ୍ଞା ଶୈତାନ। ନୂଆ ଦଉଡ଼ିରେ ତାକୁ ବନ୍ଧା ଯାଉଛି। ହଁ।
ଶୈଳ ଉପରୁ ତାହାକୁ ଆଣିଲେ।
ଶୈଳ ଉପରେ ତାକୁ ଆଣିଲେ।
ସେ ଲିହିରେ ଉପସ୍ଥିତ ହୁଅନ୍ତେ।
କୋଉଠି? ଲିହି, ଏଇଟା ଜିରୁସାଲାମର ପାଖାପାଖିର ଘଟଣା। ଲିହିରେ ଉପସ୍ଥିତ ହୋଇ
ପଲେଷ୍ଟୀୟମାନେ ତାହାକୁ ଭେଟି ଜୟଧ୍ୱନି କଲେ।
ଯେତେବେଳେ ଏ ବଳବାନ ଶାମଶୋନକୁ କିଏ ମାନେ ବାନ୍ଧୁଛନ୍ତି ଟୁନୁ ଭାଇ? ହଁ, ଅନେକ ଲୋକ ଏଠି ବନ୍ଧା ହେଇଥିବା ଲୋକ ଅଛ, ସତ କହୁଛି। ଆଉ ସମ୍ପର୍କୀୟ ଦ୍ୱାରା ବନ୍ଧା ହେଇଛ। କେତେ ପାପ ରୂପକ ଦଉଡ଼ିରେ ବାନ୍ଧି ହେଇଛି, କେତେ ରଙ୍ଗରସ ରୂପକ ଦଉଡ଼ିରେ ବନ୍ଧା ହେଇଛି। ନିଜ ସମ୍ପର୍କୀୟ, ନିଜର ଲୋକ, ନିଜର ପରିବାର, ଆଉ କେତେ ପୁଡ଼ିଆ, କେତେ ମଦ, ଏସବୁ ଦଉଡ଼ିର ବନ୍ଧନରେ ବନ୍ଧା ହେଇଛି ଆଜ୍ଞା। ଆପଣ ଚାହିଁଲେ ମଧ୍ୟ ମୁକୁଳି ପାରିବେ ନାହିଁ। କିଏ ତ ସାଙ୍ଗସାଥି ଦ୍ୱାରା ବନ୍ଧା ହେଇଯାଇଛନ୍ତି। ସିଧା ସଳଖ ଶୈତାନ ଆସିବ ନାହିଁ। ଜାଣିଛି ଆପଣ ପ୍ରାର୍ଥନାରେ ବଢୁଛନ୍ତି, ୱାର୍ସିପରେ ବଢୁଛନ୍ତି, ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତି। କାହାକୁ ତ ଶୈତାନ ବ୍ୟବହାର କରିଛି ଆଉ ତା ଦ୍ୱାରା ଆପଣ ଆବଦ୍ଧ ହେଇଛନ୍ତି। ହାଲେଲୁୟା। ଆର କେମିତି ଦଉଡ଼ିରେ ବାନ୍ଧିବ? ନୂଆ ନୂଆ ବିଷୟ। ପୁରୁଣା ବିଷୟରେ ସିନା ଏମିତି ମୁକୁଳିଲି ବୋଲି କହିକରି ଆପଣ ଆହୁରି ମୁକୁଳି ଯିବେ। ନୂଆ ବିଷୟ ହେଲେ କଣ ହବ? ଆପଣ ମୁକୁଳି ପାରିବେ? କାହାକୁ ନୂଆ ଦଉଡ଼ିରେ ବନ୍ଧାଗଲା? ଆପଣଙ୍କ ଜୀବନରେ ଏମିତି ହଉଛି କି? ଆପଣଙ୍କ ଜୀବନରେ ଏମିତି ହଉଛି କି? ଆପଣ ଗୋଟେ ସମସ୍ୟାରେ ପଡିଥିବେ, ମୁକୁଳିଲା ବେଳକୁ ଆଉ ଗୋଟେ ନୂଆ ସମସ୍ୟା ଆପଣଙ୍କୁ ବାନ୍ଧି ଦଉଛି। ହଁ ନା? ହଁ, ଗୋଟେ ବୟଫ୍ରେଣ୍ଡ ଆପଣ ମାନେ ବନ୍ଧା ହେଇଯାଇଥିଲେ, ସେଠୁ ମୁକୁଳିଲା ବେଳକୁ ଆଉ ଗୋଟେ ନୂଆ ବୟଫ୍ରେଣ୍ଡ ଆପଣଙ୍କୁ ଲାଗିଯାଉଛି। ହାୟ ଖ୍ରୀଷ୍ଟ ଯନ୍ତ୍ରଣା। ନୂଆ ଫେସବୁକରେ, ନୂଆ ଉଲଙ୍ଗ ଚିତ୍ରରେ ବାନ୍ଧି ଦଉଛି ଆଜ୍ଞା ଶୈତାନ। ଶୈତାନ ନିଜେ ବାନ୍ଧିବ ନାହିଁ, ଲୋକମାନଙ୍କୁ ବ୍ୟବହାର କରିବ। ହାଲେଲୁୟା। ତାପରେ କଣ ଲେଖା ହେଇଛି?
ପଲେଷ୍ଟୀୟମାନେ ତାହାକୁ ଭେଟି ଜୟଧ୍ୱନି କଲେ।
ପଲେଷ୍ଟୀୟ ମାନେ ତାହାକୁ ଭେଟି ଜୟଧ୍ୱନି କଲେ।
ତହୁଁ ସଦାପ୍ରଭୁଙ୍କ ଆତ୍ମା ତାହାକୁ ଆକ୍ରାନ୍ତ କଲେ।
ବୁଝିଲେ କି? କଣ ବୁଝିଲେ? ପଲେଷ୍ଟୀୟ ମାନେ ଜୟଧ୍ୱନି କଲା ବେଳକୁ ପରମେଶ୍ୱରଙ୍କର ଆତ୍ମା ଶାମସନକୁ ଆକ୍ରାନ୍ତ କରୁଛନ୍ତି। Praise the Lord. Hallelujah, hallelujah. ଆପଣମାନେ ଦାନିଏଲ ପୁସ୍ତକ ଦେଖନ୍ତୁ, ବନ୍ଧା ହେଇଥିବା ମାନେ ଯେତେବେଳେ ସଦାପ୍ରଭୁଙ୍କର ଆତ୍ମା ଆକ୍ରାନ୍ତ କଲେ, ଟିକେ ପଢି 14 ପଦ ପଢୁଛ ନା? ପଢନ୍ତୁ, କମ୍ପ୍ଲିଟ କର।
ତହିଁରେ ତାହାର ବାହୁରେ ଥିବା ଦଉଡ଼ି।
ତହିରେ ସଦାପ୍ରଭୁଙ୍କର ଆତ୍ମା ଆକ୍ରାନ୍ତ କଲେ କଣ ହୁଏ? ବନ୍ଧା ଯାଇଥିବା ଦଉଡ଼ି, ଶାମସନଙ୍କର ବାହୁରେ ବନ୍ଧା ଯାଇଥିବା ଦଉଡ଼ି କଣ ହଉଛି?
ଅଗ୍ନି ଦଗ୍ଧ ଛଣପଟ ପରି ହେଲା।
ଅଗ୍ନି ମାନେ ଅଗ୍ନି ଆସିକି କଣ କଲା? ଦଉଡ଼ିକୁ ପାଉଁଶରେ ପରିଣତ କଲା।
ଆଉ ତାହା ହାତରୁ ବନ୍ଧନ ଖସି ପଡ଼ିଲା।
ଆଉ ବନ୍ଧନ ଖସିଗଲା। ହାଲେଲୁୟା, ହାଲେଲୁୟା। ଆଜ୍ଞା, ଯେତେବେଳେ ଆତ୍ମା ଆସିବେ, ଯେତେବେଳେ ଆତ୍ମାରେ ଆତ୍ମା ତ ଅଛନ୍ତି ଆଜ୍ଞା, କିନ୍ତୁ ଆତ୍ମାରେ ପୂର୍ଣ୍ଣ ହେବେ, ଆପଣଙ୍କର ବନ୍ଧନ କଣ ହେବ? ଛଣପଟ ଭଳିଆ ପଡିକି ପାଉଁଶ ହେଇଯିବ। ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କ ଉପସ୍ଥିତିରେ ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେତେବେଳେ ଆପଣ ଆତ୍ମାରେ ପୂର୍ଣ୍ଣ ହେବେ ଆଜ୍ଞା, ଯୋଉ ସମସ୍ୟା ଆପଣଙ୍କୁ ବାନ୍ଧିଛି ସେ ସମସ୍ୟା ପାଉଁଶ ହେବାକୁ ଯାଉଛି। ବୋଲା ଯୀଶୁ ମହାରାଜ କେ।
ହାଲେଲୁୟା। ଯଦି ଦାନିଏଲ ପୁସ୍ତକ 3 ପର୍ବ 20 ପଦରୁ 21 ପଦ ଟିକେ ପଢିବେ, ତାପରେ 25 ପଦ ଟିକେ ପଢନ୍ତୁ।
ପୁଣି ସେ ଆପଣା ସୈନ୍ୟ ମଧ୍ୟରୁ
ପୁଣି ସେ ଆପଣା ସୈନ୍ୟ ମଧ୍ୟରୁ
କେତେକ ବଳବାନ ଲୋକଙ୍କୁ
କେତେକ ବଳବାନ ଲୋକଙ୍କୁ
ଶଦ୍ରକ, ମୈଶକ, ଅବେଦନଗୋକୁ
ଶଦ୍ରକ, ମୈଶକ, ଅବେଦନଗୋକୁ ବାନ୍ଧି
ବାନ୍ଧି ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ପକାଇବା ପାଇଁ ଆଜ୍ଞା ଦେଲା।
7 ଗୁଣ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ପକାଇବା ପାଇଁ ଆଜ୍ଞା ଦିଆଗଲା।
ତହୁଁ ସେହି ପୁରୁଷମାନେ
ତହୁଁ ସେ ପୁରୁଷମାନେ
ଆପଣା ଆପଣା ପାୟଜାମା,
ଆପଣା ଆପଣା ପାୟଜାମା, ଅଙ୍ଗରଖା, ହଁ ହଁ
ଅଙ୍ଗରଖା, ଉତ୍ତରୀୟ ଓ ଅନ୍ୟାନ୍ୟ ବସ୍ତ୍ର ସମେତ ବନ୍ଧାଯାଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ନିକ୍ଷିପ୍ତ ହେଲେ।
ବନ୍ଧାଯାଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ଏ ତିନି ଯୁବାକୁ ଧରି ନିକ୍ଷିପ୍ତ ହେଲେ। 25।
ରାଜା ଉତ୍ତର କରି କହିଲା,
ରାଜା ଉତ୍ତର କରି କହିଲା, ଦେଖ,
ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର
ମୁଁ ଅଗ୍ନି ମଧ୍ୟରେ ଗମନ କରିବାର
ଚାରି ମୁକ୍ତ ଲୋକ ଦେଖୁଅଛି।
ମାନେ ଅଗ୍ନିକୁଣ୍ଡରେ କେତେ ଲୋକ ବାନ୍ଧିକି ପଠେଇଲେ, କେତେ ଲୋକ ମୁକ୍ତ ଦେଖିଲେ?
ଚାରି।
ସେ ଅଗ୍ନିରେ କଣ ପାଉଁଶ ହେଲା? କଣ ପାଉଁଶ ହେଲା?
ବନ୍ଧା ଯାଇଥିବ ତ।
ବନ୍ଧା ଯାଇଥିବା ଦଉଡ଼ି ପାଉଁଶ ହେଇଗଲା। ମୋର କହିବାଟା ବୁଝିଲେ? ଯେତେବେଳେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ, ଆପଣଙ୍କୁ ଫାଷ୍ଟ ବନ୍ଧନ ମୁକ୍ତ କରିଦେବେ। ଆରେ ଜୋରସେ କହୁନ ଆମେନ୍।
ହଁ।
ଭଲ ଲାଗୁନାହିଁ କି? ଆପଣ ରୋଗରେ ବନ୍ଧା ହେଇଥାଅ, ସତେ କି ମୋ ସହିତ କୋଟି ବନ୍ଧ ଆଉ ଢଣ୍ଡରା କୁପଲି ପରି। ଆପଣଙ୍କୁ ପ୍ରଭୁ ରୋଗରୁ ମୁକ୍ତ କରିବାକୁ ଚାହୁଁଛନ୍ତି, ପାପରୁ ମୁକ୍ତ କରିବାକୁ ଚାହୁଁଛନ୍ତି, ଦରିଦ୍ରତାରୁ ମୁକ୍ତ କରିବାକୁ ଚାହୁଁଛନ୍ତି। ଆପଣ କାହିଁକି ଲେଜିମାନଙ୍କ ଭଳିଆ? ସତେ ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା ଆମେ ନେଇଯିବି ଗଲା ପରେ। ହାଲେଲୁୟା। ଅନେକ ଲୋକ କଣ ବାକ୍ୟ ଶୁଣ ଏମିତି ହିଁ ବସୁଛନ୍ତି, ଏଇଟା କି ଧନ୍ଦା ହେଇଗଲା, ମୋଟା ବି ସେ ମୁକ୍ତ ହବ। ଆରେ ଭାଇ ଭାଇଡି, ତୋତେ ମୁକ୍ତ କରିବା ପାଇଁ ଆତ୍ମା ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି। ଆପଣ ମୁକ୍ତ ହେଲେ ଆପଣଙ୍କ ଯୋଉଟା ହେଇପାରୁନା ସେଟା ପ୍ରଭୁ କରିବାକୁ ଚାହୁଁଛନ୍ତି ଆଜ୍ଞା। ହାଲେଲୁୟା। ସେଇଦିନ ଶଦ୍ରକ, ମୈଶକ, ଅବେଦନଗୋକୁ ବାନ୍ଧିକି ଅଗ୍ନିରେ ପକାଇବା ଦ୍ୱାରା ଯୀଶୁ ପ୍ରଥମ କାର୍ଯ୍ୟ ଅଗ୍ନି ମଧ୍ୟରେ କଲେ, ଏମାନଙ୍କୁ ପୋଡ଼ାଇଲେ ନାହିଁ, ବାନ୍ଧିଥିବା ରସିକୁ ପୋଡ଼ାଇ ଦେଲେ, ବାନ୍ଧିଥିବା ସମସ୍ୟାକୁ ପୋଡ଼ାଇଲେ, ବାନ୍ଧିଥିବା ରୋଗକୁ ପୋଡ଼ାଇବେ, ବାନ୍ଧିଥିବା ସମସ୍ତ ପରିସ୍ଥିତିକୁ ପ୍ରଭୁ ପୋଡ଼ାଇ ଦେବେ। ହାଲେଲୁୟା। ମାତ୍ର ଆମେ କଣ କରିବାର ଅଛି? ସଦା ପ୍ରଭୁଙ୍କର ଆତ୍ମା ଦ୍ୱାରା ପରିପୂର୍ଣ୍ଣ ହେବାର ଅଛି। ହାଲେଲୁୟା। ଆରେ ଆମେ କଣ କରିବୁ ୱାର୍ସିପ ସମୟରେ? ସତୀ କି କାହାକୁ ଦେଖିନୁ? ଆରେ କାର ନାଟ ଦେଖିବା ପାଇଁ ଆସିଛ ଭାଇ? ଏଠି ଆସିଛ ସତ୍ୟ ଆତ୍ମାର। କିଏ ତ ମାନେ ରେଜିଷ୍ଟର କରୁଥିବେ କଣ, ଯଦି ମୁଁ ଭୂମିରୁ ଉଠିବି, ଏ ଭୂମି କଣ ହବ, ରାପଚର ହେଇଗଲେ ମୁଁ ତଳେ ପଡିଯିବି, ଆରେ ଖାଲିରେ ପଡିବି। ଦୁଃଖ ଲାଗୁଛି। ଦୁନିଆ ଉଲ୍ଟି ଯାଉ ଆଜ୍ଞା, ଆପଣ ପ୍ରଭୁଙ୍କ ଭବନରେ ଆସିଛନ୍ତି, ସତ୍ୟ ଆତ୍ମାର ଉପାସନା କରିବାର ଶିଖନ୍ତୁ। କୃତଜ୍ଞ ହୃଦୟରେ ପ୍ରଭୁଙ୍କର ଆରାଧନା କରନ୍ତୁ। ତାଙ୍କର ଆତ୍ମା ଯେତେବେଳେ ଆକ୍ରାନ୍ତ କରିବେ ନା, ଆପଣଙ୍କର ବନ୍ଧନ ଛିଣ୍ଡିଯିବ। Hallelujah, hallelujah. ତାପରେ ବନ୍ଧନ ଛିଣ୍ଡିଗଲା ଆଜ୍ଞା। କାହିଁକି? ସଦାପ୍ରଭୁଙ୍କର ଆତ୍ମା ଶାମଶୋନକୁ ଆକ୍ରାନ୍ତ କରିବା ଦ୍ୱାରା କାହାର ବନ୍ଧନ ଛିଣ୍ଡିଗଲା? କୋଇଲା ଦଉଡ଼ି ବନ୍ଧା ହେଇଥିଲା କି ଆଜ୍ଞା? କଣ ବନ୍ଧା ହେଇଥିଲା? ନୂଆ ଦଉଡ଼ି, ନୂଆ ସମସ୍ୟା, ନୂଆ ରୋଗରେ, ନୂଆ ପାପରେ ଆପଣଙ୍କ ବନ୍ଧା ବାନ୍ଧିଥିଲେ ମଧ୍ୟ କାହା ଦ୍ୱାରା? ଶୈତାନ ପ୍ଲାନ କରିଛି। କୋଉଠି ଛାଉଣି ବାନ୍ଧିଛି? ଆପଣଙ୍କର ଘରେ, ଆପଣଙ୍କର ପରିବାରରେ ଛାଉଣି ବାନ୍ଧିଛି। ଯେଉଁମାନେ କି ଦୁର୍ବଳ ବିଶ୍ୱାସୀ, ଯେଉଁମାନେ କି ପ୍ରଭୁ ଭୟ କରୁନାହାନ୍ତି, ସେମାନଙ୍କୁ ଆପ୍ଲାଏ କରି ତୁଇ ଯା, ସତୀ କି ମୁଁ ତୋର କର୍ତ୍ତା। ହାଲେଲୁୟା। ଆଉ ଯେତେବେଳେ ବାନ୍ଧିକି ନେଲା ବେଳକୁ ଏମାନେ କଣ କରୁଛନ୍ତି? ଜୟ ଧ୍ୱନି କରୁଛନ୍ତି, ଶାମଶୋନକୁ ଜିତିଲୁ ବୋଲି। ଏତେ ଶ୍ରଦ୍ଧା ବେଳକୁ ପରମେଶ୍ୱରଙ୍କର ଆତ୍ମା ଆକ୍ରାନ୍ତ କରୁଛି। Praise the Lord, hallelujah. ଆଉ ସଦାପ୍ରଭୁଙ୍କର ଆତ୍ମା ଆକ୍ରାନ୍ତ କଲା ବେଳକୁ କଣ ହଉଛି? ବାନ୍ଧିଲା ଦଉଡ଼ି ଅଗ୍ନିରେ ପୋଡ଼ି କରି ପାଉଁଶ ହଉଛି, ମାତ୍ର କିଏ ପୋଡୁନାହାନ୍ତି? ଶାମଶୋନ। ବୋଲ ଯୀଶୁ ମହାରାଜ କି ହାଲେଲୁୟା। ତାପରେ କଣ ଲେଖା ହେଇଛି?
ପଢ।
ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ।
ଆଉ ସେମାନେ, ହଁ, ସେଇଟା ପଢିଲା ନା, ସେମାନଙ୍କର କୌଣସି କ୍ଷତି ହେଇନାହିଁ।
ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ।
ଚତୁର୍ଥ ଲୋକଙ୍କର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସ୍ୱରୂପ, କାହାର କ୍ଷତି ହେଇନାହିଁ। ଶଦ୍ରକ, ମୈଶକ, ଅବେଦନଗୋ ଏମାନଙ୍କୁ ବି ବାନ୍ଧିକି ନିଆଁରେ ପକାଇଦେଲେ।
ନିଆଁରେ।
ଆମେ ମୂଳ ପର୍ବକୁ ଆସିବା, ବିଚାରକର୍ତ୍ତା।
ସେତେବେଳେ ସେ ଗର୍ଦ୍ଦଭର
ସେତେବେଳେ ସେ ଗର୍ଦ୍ଦଭର
ଗୋଟିଏ କଞ୍ଚା ଥୋମଣି ପାଇ
ଗୋଟିଏ କଞ୍ଚା ଥୋମଣି ପାଇ
ହାତ ବଢାଇ ତା ନେଲା
ହାତ ବଢାଇ ତା ନେଲା।
ଓ ତଦ୍ୱାରା
ତଦ୍ୱାରା ଏ ବର ଗୁଡେ ହଁ
ଓ ତଦ୍ୱାରା 1000 ଲୋକଙ୍କୁ ବଧ କଲା।
ତଦ୍ୱାରା ହାଲେଲୁୟା। ଜୋର ସେ କହିବା କି ହାଲେଲୁୟା। ଆପଣ ବନ୍ଧା ହେଇଥିଲେ ଯୁଦ୍ଧ କରିବେ କି ଆଜ୍ଞା? ଆପଣ ବନ୍ଧନ ମୁକ୍ତ ହେଲେ ଯୁଦ୍ଧ କରିବେ। ରୋଗରେ ବାନ୍ଧି ହେଇଥିବ, ଯେତେବେଳେ ବି ସେ ମୁଣ୍ଡ ବଥା, ଯେତେବେଳେ ବି ସେ ଏଇ ବଥା, ମତେ ପଇସା ହଉନାହିଁ ଋଣ ବାନ୍ଧିବାଟା, ମୋର ସ୍ୱାମୀ ମତେ ପୁରା ବନ୍ଧା ହେଇଛ ଆଜ୍ଞା, ଫାଷ୍ଟ ମୁକ୍ତ ହୁଅ। ଆଉ ପ୍ରଭୁଙ୍କର ଆତ୍ମା ହେଇଥିଲେ ଆପଣଙ୍କୁ ଯୋଉ ରସିରେ ଶୈତାନ ବାନ୍ଧିଥିବ, ମୁକ୍ତ କଲା ବେଳକୁ ସେ କଣ କରୁଛନ୍ତି? ଗଧ ଥୋମଣି ସେ ପାଖରେ ଥାଉଛି। କୋଉଠୁ ଥିଲା, କୋଉ ମାନେ କେମିତି ଗଧ ଥୋମଣି ଲେଖା ହେଇଛି? ଫ୍ରେଶ ମାଲ ଆଜ୍ଞା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଗଧ ଯୋଉଟା ଦୁର୍ବଳ ପ୍ରାଣୀ, ନିର୍ବୋଧ ପ୍ରାଣୀ, ଯାହାକୁ ଆମେ ନୀଚ ଦେଖିବୁ, ସେଇଟାକୁ ପ୍ରଭୁ ବ୍ୟବହାର କରିବେ ଆଉ ଯୁଦ୍ଧାସ୍ତ୍ର ବନାଇବେ। ଭାବୁଥିବ ମୁଁ ବାକ୍ୟ ପ୍ରଚାର କରିପାରିବି ନାହିଁ, ଭାବୁଥିବ ମୁଁ ଗୀତ ଗାଇ ପାରିବି ନାହିଁ, ସେ ଯୁଦ୍ଧ ଅସ୍ତ୍ର ହେବେ। କାହିଁକି? ଆମର ଯୁଦ୍ଧ ବୀର ମୋ ପରମେଶ୍ୱର। ହାଲେଲୁୟା। ତାଙ୍କୁ ଗୋଟିଏ ଗଧ ଥୋମଣି ହେଲେ ଯଥେଷ୍ଟ ଆଜ୍ଞା, ଶୈତାନ ବିରୁଦ୍ଧରେ ବଧ କରିବା ପାଇଁ। ଆପଣ ଭାବୁଛନ୍ତି ମୁଁ ଅଶିକ୍ଷିତ, ମୁଁ ପାଠ ପଢି ନାହିଁ, ଯଥେଷ୍ଟ ଆଜ୍ଞା। ଆପଣ ପ୍ରଭୁଙ୍କ ହସ୍ତରେ ଗଲେ ଆପଣ ଅସ୍ତ୍ର ହେଇଯିବେ। ବୋଲ ଯୀଶୁ ମହାରାଜ କି ହାଲେଲୁୟା। ଜାଣିଛନ୍ତି ଗଧ କେତେ ଦୁର୍ବଳ ପ୍ରାଣୀ? ଗଣନା ପୁସ୍ତକରେ ଲେଖାଯାଇଛି 22 ପର୍ବ 28 ପଦରୁ 30 ପଦ।
ତହୁଁ ସଦାପ୍ରଭୁ ଗର୍ଦ୍ଦଭୀର ମୁଖ ଫିଟାଇଲେ।
ତହୁଁ ସଦାପ୍ରଭୁ ଗର୍ଦ୍ଦଭୀର ମୁଖ ଫିଟାଇଲେ।
ତେଣୁ ସେ ବିଲିୟମକୁ କହିଲା, ମୁଁ ତୁମ୍ଭର କଣ କଲି ଯେ ତୁମ୍ଭେ ମୋତେ ଏହି ତିନି ଥର ପ୍ରହାର କଲ?
କହିଲା, ମୁଁ ତୁମର କଣ କଲି ଯେ ତୁମେ ମତେ ଏଇ ତିନି ଥର ପ୍ରହାର କଲ?
ତେବେ ବିଲିୟମ ଗର୍ଦ୍ଦଭୀକି କହିଲା,
ବିଲିୟମ କିଏ ଆଜ୍ଞା? ସେ ଜଣେ ଭବିଷ୍ୟତ ବକ୍ତା। କାର ଦିଗରୁ କଥା କହୁଛନ୍ତି ଆଜ୍ଞା? ଗଧ। ହ୍ୟାଲୋ, ବେଳେ ବେଳେ ଭବିଷ୍ୟତ ବକ୍ତା ମାନେ ଆମ ଭଳିଆ ପ୍ରଭୁଙ୍କ ଦାସ ଦାସୀ ମାନେ ଉଲ୍ଟା ବାଟେ ଗଲେ, ଭ୍ରାନ୍ତ ହେଇଗଲେ, ଭ୍ରଷ୍ଟ ହେଇଗଲେ, ଗଧ ଭଳିଆର ମୁଖକୁ ପରମେଶ୍ୱର ଫିଟେଇବେ। କଣ କରିବା ପାଇଁ? ହଁ, କଣ କରିବା ପାଇଁ? କଣ କରିବା ପାଇଁ? ଭବିଷ୍ୟତ ବକ୍ତାକୁ ସୁଧରାଇବା ପାଇଁ, ଭବିଷ୍ୟତ ବକ୍ତାର ଦୁର୍ବଳତାକୁ କହିବା ପାଇଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାପରେ
କାରଣ ତୁ ମୋତେ ପରିହାସ କରୁଅଛୁ।
ହଁ।
ମୋ ହାତରେ ଖଣ୍ଡା ଥିଲେ ମୁଁ ଏବେ ତୋତେ ବଧ କରନ୍ତି।
କିସ୍ କରବା, ଗଧ କହିବା ଦ୍ୱାରା ନାକି ଆକୁ ବାଧିଗଲା, ତୁଇ ମତେ ପରିହାସ, ମୁଇଁ ଦେଖିଲେ କେଡେ ବଡ ଭବିଷ୍ୟତ ବକ୍ତା ଏରେ ଗଧ। ସେ ଜାଣବା କଥା ଆଜ୍ଞା ବିଲିୟମ, ଏ ଗଧ କେମିତି କଥା ହଉଛି, କିଛି ତ ଗଡ଼ବଡ଼ ମୋର ଜୀବନରେ ଅଛି। କିନ୍ତୁ ବାଧ୍ୟ ହେଇକରି ପରମେଶ୍ୱର କଣ କଲେ? ବିଲିୟମର ଚକ୍ଷୁକୁ ପ୍ରଭୁ ଖୋଲିଲେ। ଆମ ସବଜେକ୍ଟ ସେଟା ନା, ଗଧକୁ ପ୍ରଭୁ ବେଳେ ବେଳେ ବ୍ୟବହାର କରନ୍ତି, ଦୁର୍ବଳ ଲୋକକୁ ପରମେଶ୍ୱର ବ୍ୟବହାର କରନ୍ତି। ହାଲେଲୁୟା। ମୁଁ ସବୁବେଳେ କୁହେ ଆଜ୍ଞା, ମୁଁ ଏ ପୁଲପିଟ ଯୋଉଠି ପ୍ରଚାର କରୁଛି, ଗୋଟେ ଦିନ ଥିଲା, ଗୋଟେ +2 ପଢିବା ସମୟରେ ମତେ ବାଇବଲ ପଢିବା ପାଇଁ ସ୍ପଷ୍ଟ ହଉନଥିଲା। ମୁଁ ଯେତେବେଳେ ମୋର ମାତୃମଣ୍ଡଳୀକୁ ଯାଉଥିଲି, ମତେ ଆମର ସେଠି କଣ ଥିଲା? ଚିଟା ବାକ୍ୟ ଥିଲା, ଉପଦେଶକ ବାକ୍ୟ ଥିଲା। ଚିଟା ବାକ୍ୟ ଥିବା ସମୟରେ ମୁଁ ରହୁଥିଲି। ଉପଦେଶ ବାକ୍ୟ ଦେବା ପୂର୍ବରୁ, ଉପଦେଶକ ପାଳକ ଦେବା ପୂର୍ବରୁ ଉପଦେଶକ ବାକ୍ୟ ପଢାଯାଏ। ଆଉ ସେଟା କିଏ ପଢିବେ? ପୁରୁଷ ପକ୍ଷରେ ପଢାଯିବ। ସେ ଭିତରେ ମୁଁ ଅଛି।
ଏପଟେ ଆଖି ବନ୍ଦ କଲା ବେଳକୁ ଧୀରେ ଫୁସ୍କିକି ଘରେ ଆସିବା, ଆହୁରି କଣ କାନରେ ସିନେମା ଗୀତ ମାନ ଲଗାଇକରି ଶୁଣିବା। କାହିଁକି ମୋର ଏତେ ଭୟ ଥିଲା। ସେ ଗଧକୁ ଆଜି ବ୍ୟବହାର କରୁଛନ୍ତି ଆର୍ ଗଦା ଗଦା ପଦା ପଦା ଶୈତାନକୁ ବନେଇ ଦଉଛନ୍ତି। Praise the Lord, hallelujah. ଯଦି ମୋ ଭଳିଆ ଅଯୋଗ୍ୟକୁ ବ୍ୟବହାର କଲେ ତାଙ୍କ ରାଜ୍ୟ ପାଇଁ, ଆପଣ ତ ଆଜ୍ଞା ବିଚକ୍ଷଣ। ଆପଣଙ୍କର କଥା କହିବା ତାରିକା ଅଲଗା ଅଟେ। ଆପଣ ତ କଣ ମନୋନୀତ ଲୋକ ଆଜ୍ଞା, କଣ ଆପଣଙ୍କୁ ବ୍ୟବହାର କରିବେ ନାହିଁ? ହାଲେଲୁୟା। କାହାକୁ ବ୍ୟବହାର କରୁଛନ୍ତି? ଗଧକୁ। ସେଇଟା କି ମାଥିଉ ପୁସ୍ତକ 2 ପର୍ବ, ସରି, ମାଥିଉ ପୁସ୍ତକ 21 ପର୍ବ 7 ପଦ ଟିକେ ପଢ। ମାଥିଉ ଲିଖିତ ସୁସମାଚାର 21 ପର୍ବ ତାର 7 ପଦ।
ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି,
ପୁଣି ଗର୍ଦ୍ଦଭୀ ଆଉ ଶାବକଟି ଆଣି
ସେମାନଙ୍କ ଉପରେ ବସ୍ତ୍ର ପାତି ଦେଲେ।
ସେମାନଙ୍କ ଉପରେ ବସ୍ତ୍ର ପାତି ଦେଲେ।
ଆଉ ସେ ତାହା ଉପରେ ବସିଲେ।
ଆଉ ସେମାନେ କିଏ? ଯୀଶୁ ଖ୍ରୀଷ୍ଟ। କାହା ଉପରେ ବସିଲେ? ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜ୍ଞା, ଗଧକୁ ପ୍ରଭୁ ବ୍ୟବହାର କରନ୍ତି। କାହାକୁ ବ୍ୟବହାର କରନ୍ତି? ଗଧକୁ। ସେ ମାମୁକୁ ଜୋର ସେ ଜୋର ଲଗା କେ। ହାଲେଲୁୟା। ମୁଁ କାହିଁକି କହୁଛି ଏ ବାକ୍ୟ ଶୁଣ। ଆପଣମାନେ ଘରେ ତ ରାତି ଦିନ ଶୋଉଛନ୍ତି, କମ ସେ କମ ଶୁଣ। କେ ଜାଣେ ପ୍ରଭୁ ଆପଣମାନଙ୍କୁ ବ୍ୟବହାର କରିପାରନ୍ତି। କାହା ବିରୋଧରେ ଯୁଦ୍ଧ? ପାଷ୍ଟର ଏକା ଯୁଦ୍ଧ କରବାଟା ନାହିଁ, ଆମେ ସମସ୍ତେ ଗୋଟେ ଗୋଟେ ଯୁଦ୍ଧରେ ଅଛୁ। ଆପଣ ଶୋଇଲେ ବି ଯୁଦ୍ଧ, ଆପଣ ଖାଇଲେ ବି ଯୁଦ୍ଧ, ଆପଣ ବସିଥିଲେ ବି ଯୁଦ୍ଧ, କିଛି ତ ସଂଘର୍ଷ ଚାଲିଛି। ଆଉ ସେଇ ଯୁଦ୍ଧରୁ ମାନେ ବିଜୟ ପ୍ରାପ୍ତ ହେବା ପାଇଁ କଣ ହେବାର ଅଛି? ପ୍ରଭୁ ଆପଣଙ୍କୁ ବ୍ୟବହାର କରିବାର ଅଛି। Praise the Lord. Hallelujah. ତେବେ ଆମେ ପ୍ରଥମରେ କଣ ଦେଖିଲୁ? ପଲେଷ୍ଟୀୟ ଲୋକମାନେ ଜୟଧ୍ୱନି କରୁଛନ୍ତି। ଜୟଧ୍ୱନି କରୁ କରୁ କଣ ହେଲା? ପରମେଶ୍ୱରଙ୍କର ଆତ୍ମା, ସଦାପ୍ରଭୁଙ୍କର ଆତ୍ମା କାହାକୁ ଆକ୍ରାନ୍ତ କଲା? ଶାମସନକୁ। ଆଉ ଶାମସନକୁ ଯେତେବେଳେ ଆକ୍ରାନ୍ତ କରୁଛି, ପ୍ରଥମ କାର୍ଯ୍ୟ କଣ ହେଲା? ବନ୍ଧା ଯାଇଥିବା ନୂଆ ଦଉଡ଼ି ଅଗ୍ନିରେ ପୋଡି ଯାଇକିରି ପାଉଁଶ ହେଇକରି ଛିଣ୍ଡିଗଲା। ହାଲେଲୁୟା। ଛିଣ୍ଡିଗଲା ପରେ ସେ କଣ କରୁଛନ୍ତି? ଗୋଟେ ଫ୍ରେଶ ମାଲ, କଞ୍ଚା ଗଧ ଥମଣିକୁ ସେ ପାଖରେ ଏକା ଥିଲା, ଏମିତି କାଢୁଛନ୍ତି। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଖୋଜିଥିବେ କି ନାହିଁ? ସେ ପାଖରେ ଖୋଜୁଥିବେ କି ନାହିଁ? କେମିତି କାଢୁ କାଢୁ ମାନେ ଏ କରିଦେଲେ। ହଁ, ଆପଣଙ୍କର କଣ ହଜି ଯାଇଛି ତାକୁ ଖୋଜନ୍ତୁ। ସେଇଟା ଯୁଦ୍ଧ ଅସ୍ତ୍ର କରିବାକୁ ଯାଉଛନ୍ତି ପରମେଶ୍ୱର। ହୁଏତ ଆପଣଙ୍କର ପ୍ରାର୍ଥନା ଜୀବନ ପୁରା ହଜି ଯାଇଛି ନା, ନୂଆରେ ଆରମ୍ଭ କରିଛନ୍ତି, ଦୁର୍ବଳ ହେଇକରି ଆହୁରି ଟିକେ ପ୍ରେୟର କରିବେ ଢୁଙ୍କୁରି ଯାଉଛନ୍ତି, ନୋ ପ୍ରୋବ୍ଲେମ। ଆପଣ ସେଇଟା ପ୍ରଭୁଙ୍କର 10 ଶତକଡ଼ା ସେ ମାନେ ପ୍ରାର୍ଥନାମୟ ଜୀବନ ଥିଲେ, ସେଇଟାକୁ ପ୍ରଭୁ 100 ଶତକଡ଼ା କରିଦେବେ। ହାଲେଲୁୟା। ଆପଣ ନୂଆ ଭାବରେ ବାଇବେଲ ଷ୍ଟଡି କରୁଛନ୍ତି, ସେଇଟା ଯୁଦ୍ଧ ଅସ୍ତ୍ର ହେଇଯିବ। ଆପଣ ରେଗୁଲାର ପ୍ରାର୍ଥନା କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେଇଟା ପରମେଶ୍ୱରଙ୍କ ପାଇଁ ଯୁଦ୍ଧ ଅସ୍ତ୍ର କରିଦେବେ ଆଜ୍ଞା। କାହା ବିରୋଧରେ ଯୁଦ୍ଧ କରିବା ପାଇଁ? ଶୈତାନ ବିରୋଧରେ। ହାଲେଲୁୟା। ସେ ଗଧ ଥମୁଣି କଣ କଲା? ଉଠାଇଲା। ଆଉ କଣ କରୁଛି? ପଢନ୍ତୁ, ପଢନ୍ତୁ।
ସେତେବେଳେ ସେ ଗର୍ଦ୍ଦଭର ଗୋଟିଏ କଞ୍ଚା ଥୋମଣି ପାଇ।
ସେତେବେଳେ ଶାମସନ ଗର୍ଦ୍ଦଭର ଗୋଟିଏ କଞ୍ଚା ଥମଣି, ମାନେ ହିନ୍ଦୀରେ ବଢିଆ ଲେଖା ହେଇଛି, ଟିକେ ପଢନ୍ତୁ। ଏଠି କଞ୍ଚା ଥମଣି ହିନ୍ଦୀରେ ଲେଖା ହେଇଛି।
तो शामसन ने
तब शामसन ने कहा,
कहा, गधे के जबड़ी ही
ଜବଡ଼ି ବି ଲେଖା ଅଛି କି ଖାଲି?
हाँ, जबड़ी की हड्डी।
ଖାଲି
जबड़ी की एक नई हड्डी।
ନई ହड्डी, ନୂଆ ହାଡ଼। ହାଲେଲୁୟା। ଯଦି ଶୈତାନ ଆପଣଙ୍କ ଜୀବନରେ ନୂଆ ସମସ୍ୟା ଦେବ, ଆମର ପରମେଶ୍ୱର ଯୁଦ୍ଧରୁ ଜିତିବା ପାଇଁ ଗୋଟେ ନୂଆ ଅସ୍ତ୍ର ଦେବେ। ହାଲେଲୁୟା, ହାଲେଲୁୟା। ଶୈତାନ ଆପଣଙ୍କୁ ବାନ୍ଧିବ, ପରମେଶ୍ୱର ଆପଣଙ୍କୁ ମୁକୁଳାଇବେ। ହାଲେଲୁୟା। ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ଆଜି ଏଠି ଆମେ ଦେଖିପାରୁଛୁ ସାମସନ ଗୋଟେ ନୂଆ ଗଧର ଥମୁଣି ପାଉଛି, ଗୋଟେ କଞ୍ଚା ଥମୁଣି ପାଇକି କଣ କରୁଛି? ସେ ଉପରକୁ ଉଠାଇଲା। ହଁ।
ତାହା ହାତ ବଢାଇ ତାହା ନେଲା।
ସେ ହାତ ବଢାଇ ତା ନେଲା।
ଓ ତଦ୍ୱାରା 1000 ଲୋକଙ୍କୁ ବଧ କଲା।
ତଦ୍ୱାରା 1000 ଲୋକଙ୍କୁ ବଧ କଲା। Praise the Lord. ଆମେ ପୂର୍ବ ପର୍ବ ଆଡ଼କୁ ମାନଙ୍କୁ ପଢିବା, ଯେତେବେଳେ ଶାମସନକୁ ପରମେଶ୍ୱରଙ୍କର ଆତ୍ମା ଆକ୍ରାନ୍ତ କରିବା ଦ୍ୱାରା କାହାକୁ ବଧ କରିଥିଲା ଆଜ୍ଞା? ବାଘ, ସିଂହକୁ। ଶାମସନକୁ ସିଂହର ହାଡ଼ ଦେବା କଥା କି ନାହିଁ? କିନ୍ତୁ ଗଧ ଦେଲେ। ଯୋଉଟା ଆପଣଙ୍କର ଦୁର୍ବଳ, ଯୋଉଟା ଆପଣ ଆପଣଙ୍କର ଦୁର୍ବଳ ବିଷୟକୁ ସେଟା ଦେଇଦେବେ ନା, ପ୍ରଭୁ ଯୁଦ୍ଧାସ୍ତ୍ର କରିଦେବେ ଆଜ୍ଞା। ବୋଲ ଯୀଶୁ ମହାରାଜ କି। Hallelujah, hallelujah. ସେ ଗଧ ଥମଣିରେ କେତେ ଲୋକ ହରାଇଲେ? 1000। ଆପଣଙ୍କର ଦୁର୍ବଳର ପ୍ରାର୍ଥନା, ଆପଣ ଦୁର୍ବଳ ବାଇବଲ ଷ୍ଟଡି କରୁଛନ୍ତି, ଏଇଟା ମତେ ବୁଝୁନାହିଁ, ଆରେ ଏଇ କରିଦଉଛନ୍ତି, କିନ୍ତୁ ଆପଣ ସେଟା ଲାଗିଥିବେ ନା, ଆପଣଙ୍କ ପାଇଁ ସେଟା ଏମିତି ଗୋଟେ ଯୁଦ୍ଧାସ୍ତ୍ର ହେଇଯିବ, ହଜାର ହଜାର ସମସ୍ୟା ନଷ୍ଟ ହେଇଯିବ।
ଆମେନ୍।
ହାଲେଲୁୟା। ହଜାର ହଜାର ପରିସ୍ଥିତି ନଷ୍ଟ ହବ।
ଆମେନ୍।
ହାଲେଲୁୟା। ବୋଲ ଯୀଶୁ ମହାରାଜ କି। ହାଲେଲୁୟା। ତାପରେ କଣ ଲେଖା ହେଇଛି?
ତହୁଁ ଶାମଶୋନ କହିଲା,
ତାପରେ ଶାମଶୋନ କହିଲା,
ଗଧ ଥୋମଣିରେ ହେଲେ ଗଦା ଗଦା,
ଗଧ ଥମଣିରେ ହେଲେ ଗଦା ଗଦା,
ଗଧ ଥୋମଣିରେ କଲି ହଜାର ଲୋକ ପଦା।
ଗଧ ଥମଣିରେ କଲି ହଜାର ଲୋକଙ୍କୁ ପଦା। ଏଟା କଣ ଥିଲା? ନିଜ ବିଷୟରେ ସେ ସାକ୍ଷ୍ୟ ଦଉଛି। ଏଠି କଣ ବଡ ସମସ୍ୟାରେ ଆମେ ଜିତିନୁ କି ଆଜ୍ଞା? ଆମେ ସମସ୍ତେ କଣ କରୁ? ଚୁପ୍, କିଛି ସାକ୍ଷ୍ୟ ଦେବୁ ନାହିଁ। ଶାମସନରୁ ଦେଖୁ ଶିଖନ୍ତୁ, ନିଜ ବିଷୟରେ ସାକ୍ଷ୍ୟ ଦଉଛନ୍ତି। ଗଧ ଥମଣିରେ କଲି
ହେଲେ ଗଦା ଗଦା
ହେଲେ ଗଦା ଗଦା, ଆଉ ଗଧ ଥମଣିରେ କଲି ହଜାର ହଜାର ପଦା।
ହଜାର
ସାକ୍ଷ୍ୟମୟ ଜୀବନ ଦେଖନ୍ତୁ ଆଜ୍ଞା। ଆମର ପ୍ରତ୍ୟେକ ଯୋଉ ସମସ୍ୟା, ବଡ ବଡ ରୋଗ, ବଡ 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 ପରିସ୍ଥିତି ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିଥିବେ, ଆମେ କାହାକୁ କହିବୁ ନାହିଁ। କହିଲେ ବାଇଚାନ୍ସ ଲଜ୍ଜା ବିଷୟ ନାଇଁ କି? ସାମସନ ନିଜ ବିଷୟକୁ ନିଜକୁ ସାକ୍ଷ୍ୟ ଦିଅନ୍ତି, ଟେଷ୍ଟିଫାଇ କରୁଛନ୍ତି ଆଜ୍ଞା। ହାଲେଲୁୟା। ତାପରେ କଣ ହେଇଛି?
ଏହା କହିବାର ଶେଷ କଲା ଉତ୍ତାରେ
ଏହା କହିବାର ଶେଷ କଲା ଉତ୍ତାରେ
ସେ ଆପଣା ହସ୍ତରୁ ଗଧ ଥୋମଣି ପକାଇଦେଲା।
ଆଉ ସେଇଟା ରଖୁନାହାନ୍ତି। କାହିଁକି? ସେ ଗଧ ଥମଣି ପକାଇଲେ ଆଉ ଗୋଟେ ନୂଆ ଅସ୍ତ୍ର ପ୍ରଭୁ ଦେବାକୁ ଯାଉଛନ୍ତି। Praise the Lord. ଆମେ ଯୋଉ ଗଧ ଥମଣି ଆମେ ଯୁଦ୍ଧ କରି ପରାସ୍ତ କଣ ତାକୁ ଥୋ ଥୁଆ କରି କୁ ଗଡରେଜରେ ପୁରାଇ ଦେଇଥାନ୍ତୁ। ଆର୍ ଦେଖାଇ ତ ଏଇ ଗଧ ଦ୍ୱାରା, ଏଇ ଥମଣି ଦ୍ୱାରା ମୁଁ ଏତିକି ଲୋକ ମାରିଛି, ମୋର ପ୍ରାର୍ଥନା ଦ୍ୱାରା। ଏମିତି ନାହିଁ ଏକା ଗୋଟେ ନୂଆ ଅଭିଷେକ, ଗୋଟେ ନୂଆ ଭାବରେ ପ୍ରଭୁ ଗୋଟେ ଅସ୍ତ୍ର ଦେଇ ଶୈତାନ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସେ ଥମଣିକୁ ଫିଙ୍ଗବାର ଅଛି। ତେବେ ଗୋଟେ ନୂଆ ଭାବରେ ପରମେଶ୍ୱର ଦେବେ। ହାଲେଲୁୟା। ସତ କି ନାଇଁ? ସତ କି ନାଇଁ? ଫିଙ୍ଗିଦେଲେ କେ? ସାମସନ ଫିଙ୍ଗିଲେ ଗଧ ଥମଣିକୁ। ତାପରେ
ପୁଣି ସେହି ସ୍ଥାନର ନାମ
ସେଇ ସ୍ଥାନର ନାମ
ରାମତ ଲିହି ଥୋମଣି ଗିରି ହେଲା।
କଣ? ରାମତ। ପୂର୍ବରେ କଣ ଥିଲା? ଲିହି ଥିଲା। ରାମତ, ରାମତର ଅର୍ଥ ଉପରକୁ, ତଳ ଠାରୁ ଉପରକୁ ଉଠାଗଲା। ସେଇ ହାଡ଼ର ସ୍ତରକୁ ପରମେଶ୍ୱର ଉପରକୁ ଉଠାଇଲେ ସାମସନଙ୍କ ଦ୍ୱାରା। ଲି ସହିତ ପୂର୍ବରେ କଣ ଯୋଗ କଲେ? ରାମତ। ପ୍ରଭୁ ଆପଣଙ୍କୁ ଗୋଟିଏ ସ୍ତରରୁ ଗୋଟିଏ ସ୍ତରକୁ ଉଠାଇବାକୁ ଯାଉଛନ୍ତି।
ଆମେନ୍।
ଆପଣ ଖାଲି ଲିହି ରହିବେ ନାହିଁ, ଆପଣ ଉଠାଯିବେ। ଆପଣଙ୍କର ଆର୍ଥିକ ଅବସ୍ଥା ଉପରକୁ ଉଠିବ, ଆପଣଙ୍କର ସ୍ୱାସ୍ଥ୍ୟ ଉପରକୁ ଉଠିବ, ଆପଣଙ୍କର ସମସ୍ତ ଆତ୍ମିକ ଜୀବନ ଉପରକୁ ଉଠାଯିବ ଆଜ୍ଞା। ଆଉ ସେଇ ସ୍ଥାନ ଲେଖିଲେ ରାମତ ଲେହି। ବୋଲ ଯୀଶୁ ମହାରାଜ କି। ହାଲେଲୁୟା।
ହାଲେଲୁୟା।
ତାପରେ କଣ ହେଇଛି?
ଏଉତ୍ତାରେ ସେ ଅତି ତୃଷାର୍ତ୍ତ ହୋଇ
ହଁ, ଏଉତାରେ ସେ ଅତି ତୃଷାର୍ତ ହୋଇ
ସଦାପ୍ରଭୁଙ୍କୁ ଡାକି କହିଲା,
ସଦାପ୍ରଭୁଙ୍କୁ ଡାକି କହିଲା,
ତୁମ୍ଭେ ଆପଣା ଦାସର ହସ୍ତ ଦ୍ୱାରା
ତୁମ୍ଭେ ଆପଣା ଦାସର ହସ୍ତ ଦ୍ୱାରା
ଏହି ମହା ଉଦ୍ଧାର ସାଧନ କରିଅଛ।
ଏ ମହା ଉଦ୍ଧାର ସାଧନ କରିଅଛ।
ଏବେ ମୁଁ ସିନା ତୃଷାରେ ମରିବି।
ଏବେ ମୁଁ ସିନା ମତେ ବେଶୀ ଶୋଷ ଲାଗୁଛି ପରମେଶ୍ୱର, ଏ ଶୋଷରେ ମରିବି।
ଓ ଏହି ଅସୁନ୍ନତ ମାନଙ୍କ ହସ୍ତରେ ପଡ଼ିବି।
ଆଉ ଏଇ ଅସୁନ୍ନତ ପଲେଷ୍ଟୀୟ ମାନଙ୍କ ହସ୍ତରେ ପଡ଼ିବି। ଆଜ୍ଞା, ଆପଣ ଯେକୌଣସି ଗୋଟେ ବଳପୂର୍ବକ କାମ କଲେ ଝାଳ ବାହାରିଲେ ଆପଣଙ୍କୁ ତୃଷା ଲାଗିବନି? ହ୍ୟାଲୋ, ଆପଣ ଯଦି ଗୋଟେ ଶୈତାନ ବିରୋଧରେ ଯୁଦ୍ଧ କରିବେ, ଆପଣଙ୍କୁ ଆତ୍ମିକ ତୃଷା ଲାଗିବ। ଶାମସନର ସ୍ପିରିଚୁଆଲକୁ ଦେଖ, ଯେତେବେଳେ ପଲେଷ୍ଟୀୟ ଲୋକମାନଙ୍କୁ ସମ୍ପୂର୍ଣ୍ଣ ପରାସ୍ତ କରିବା ବେଳେ ସେ କୋଉ ସୁଡ଼ଙ୍ଗରେ ଲୁଚୁଛନ୍ତି? ଶୈଳ ସୁଡ଼ଙ୍ଗରେ ଲୁଚୁଛନ୍ତି। ଯେତେବେଳେ ପଲେଷ୍ଟୀୟ ଲୋକମାନଙ୍କୁ ହଜାର ଲୋକକୁ ମାରି ଦଉଛନ୍ତି, ଆଉ ତୃଷା ଲାଗିବା ଦ୍ୱାରା ପରମେଶ୍ୱରଙ୍କୁ ତୃଷା ମେଣ୍ଟାଇବା ପାଇଁ ଜଳ ମାଗୁଛନ୍ତି। ଆପଣ ଯେତେବେଳେ ମାନେ ଯୁଦ୍ଧକୁ ଯାଉଛନ୍ତି, ଗୋଟେ ବିଷୟ ସଂଘର୍ଷ କରି ଜିତିଲେ, ଗୋଟେ ବିଷୟ ଶୈତାନ ସମ୍ମୁଖରେ ସଂଘର୍ଷ କରି ଆପଣ ଜୟଲାଭ କରୁଛନ୍ତି, ଆପଣଙ୍କୁ ତୃଷା ମେଣ୍ଟାଇବାକୁ ପଡ଼ିବ। ଆଉ ସେ ତୃଷା ମେଣ୍ଟାଇବା ସେ ଜଳ କିଏ? ପବିତ୍ର ଆତ୍ମା ଅଟନ୍ତି। ଆପଣଙ୍କର ଶାରୀରିକ ଜଳ କଥା ମୁଁ କହୁନାହିଁ ଆଜ୍ଞା। ଆପଣ କୋଉ ସଂଘର୍ଷରେ ଅଛନ୍ତି, ଆପଣ ଜିତିଗଲେ ସତ କଥା, କିନ୍ତୁ ତୃଷାକୁ ମେଣ୍ଟାଇବା ପାଇଁ, ଆତ୍ମିକ ତୃଷାକୁ ମେଣ୍ଟାଇବା ପାଇଁ ପରମେଶ୍ୱରଙ୍କ ଠାରେ ଗିଡ଼ିଗିଡ଼ାଇବା କଥା। ଆମେ ସେଇଟା କରୁନାହୁଁ। ଗୋଟେ ସମସ୍ୟାକୁ ମାନେ ଜିତିଲୁ ନାହିଁ କି, ଗୋଟେ 10ଟା ସମସ୍ୟାକୁ ଜିତିଲୁ ନାହିଁ କି, ଆମକୁ ଆହୁରି ପୁରୁଣା ସ୍ୱଭାବରେ ଆମର ଜୀବନ ଥିବ। ସେଥିପାଇଁ ଆମେ ଜାଗତିକ ମନ ହେଇ ବୁଲୁଛୁ, ହଁ କି ନାଇଁ? ଶାମସନ କଣ କଲେ? ପ୍ରଭୁ, ମତେ ତୃଷା ଲାଗୁଛି, ମୁଁ ସେ ଅସୁନ୍ନତ ପଲେଷ୍ଟୀୟମାନଙ୍କ ହସ୍ତରେ ପଡି ମରିବି ନାହିଁ, ମତେ ଜଳ ଦିଅ। ଆଉ ପ୍ରଭୁ ଦେଲେ। କଣ ଲେଖା ହେଇଛି?
ତହିଁରେ ପରମେଶ୍ୱର
ତହିଁରେ ପରମେଶ୍ୱର
ଲିହିସ୍ଥିତ ଏକ ଖୋଲ ବିଦୀର୍ଣ୍ଣ କରନ୍ତେ
ଗୋଟିଏ କୂପକୁ ବିଦୀର୍ଣ୍ଣ କଲେ।
ତହିଁରୁ ଜଳ ନିର୍ଗତ ହେଲା।
ତହିଁରୁ ଜଳ ନିର୍ଗତ ହେଲା।
ପୁଣି ସେ ତାହା ପାନ କରନ୍ତେ ତାହାର ଆତ୍ମା ଫେରି ଆସିଲା।
ତାହା ପାନ କଲେ। ତାର ଆତ୍ମା ଫେରି ଆସିଲା।
ଓ ସେ ସଚେତନ ହେଲା।
ତାପରେ ସଚେତନ ହେଲା। Praise the Lord. Hallelujah. ଗୋଟେ ଗ୍ଲାସ ଜଳ ଦେଲେ କି, ଗୋଟେ କୁମ୍ପା ଜଳ ଦେଲେ କି, ଗୋଟେ ଗରାହାଣ୍ଡି ଜଳ ଦେଲେ? ନାଇଁ ଆଜ୍ଞା, ଖୋଳିଲେ କୂପ। ଆମର ପରମେଶ୍ୱର, ଆମର ପରମେଶ୍ୱର ଆମେ ଯାହା ମାଗୁ, ଭାବିବା, ମାଗିବା, ଭାବିବା ଠାରୁ ସେ ବେଶୀ ଦେବା ପରମେଶ୍ୱର। ବୋଲେ ଯୀଶୁ ମହାରାଜ କି। ଆପଣ ଯଦି ସଂଘର୍ଷରେ ଅଛନ୍ତି, ଆପଣ ଯଦି ସମସ୍ୟାରେ ଅଛନ୍ତି, ସମସ୍ୟାରେ ହୁଏତ 10ଟା ହେଇପାରେ, ହୁଏତ 15ଟା ହେଇପାରେ, ହୁଏତ 100ଟା, କିନ୍ତୁ ସେ ସମସ୍ୟାରେ ଆପଣ ବିଜୟିତା ହେଲେ ଆପଣଙ୍କର ଆତ୍ମିକ ଶୋଷ ଲାଗୁଥିବ। ପ୍ରଭୁଙ୍କ ସାନ୍ନିଧ୍ୟକୁ ଯାଆନ୍ତୁ, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ କୁହନ୍ତୁ, ପ୍ରଭୁ, ପୁନର୍ବାର ମତେ ସେ ଆତ୍ମାଙ୍କ ଜଳରେ ମତେ ପରିପୂର୍ଣ୍ଣ କର। ଗ୍ଲାସରେ ଦେବେ ନାହିଁ, କୂପ ଭଳିଆ ଅଜାଡ଼ିବେ। ହାଲେଲୁୟା। ଆସନ୍ତୁ ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା। ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା। Thank you, Jesus. Thank you, Holy Spirit. Thank you, Lord. ପ୍ରଭୁ, ହାଲେଲୁୟା। କରୁଣାମୟ ସ୍ୱର୍ଗୀୟ ବାପା, ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। Thank you, Jesus. Hallelujah. ମହିମା ହଉ, ମହିମା ହଉ ରାଜା, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଅଦ୍ଭୁତ କାର୍ଯ୍ୟକାରୀ ସଦା ପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁ ବାପା, ତୁମର ଗୌରବ କରୁଛୁ ବାପା।
Hallelujah.